ସାଇକ୍ଲୋନ ଫାଇଲିନ କୋଉ ମସିହାରେ ହେଇଥିଲା? ଫାଇଲିନ, ହୁଡୁ ହୁଡୁ, ତିତିଲି, ବୁଲବୁଲୁ। ଫାଇଲିନ କୋଉ ମସିହାରେ ହେଇଥିଲା ମନେ ଅଛି ନା ନାହିଁ କାହାର?
2014।
ନା, ଫାଇଲିନ 13। ହୁଡୁ ଆଗେ ଫାଇଲିନି, ତାପରେ ହୁଡୁ ହୁଡୁ, ତାପରେ ତିତିଲି, ତାପରେ ବୁଲବୁଲ ହେଇଥିଲା। ଏ ନୁହେଁ କି ମଝିରେ ଗୋଟେ ଫନି ହେଇକି ପଳେଇଥିଲା ବୋଧେ?
2019।
ନା, ତିତିଲି ପରେ ଫନି ହେଇଥିଲା। ଫନିଟା ଯୋଉ ପୁରୀରେ ପଳେଇଥିଲା, 20 ଦିନ କରେଣ୍ଟ ନଥିଲା। କରେଣ୍ଟ ନଥିଲା ମାନେ ସେଟା ଲକଡାଉନ ପୂର୍ବରୁ ହେଇଥିଲା ନା। ଲକଡାଉନ ତ 2020ରେ ହେଲା, ତେଣୁ ଫନିଟା 2019 ବୋଧେ। ହଁ, ଲକଡାଉନ ପୂର୍ବରୁ ହେଇନଥିଲା? ପୁରୀରେ ଏକାଥରେ 20 ଦିନ ଲାଇନ ପଳେଇଥିଲା। ତେଣୁ ଫାଇଲିନ କୋଉ ମସିହା? 2013। ଏଟା ଭୁଲ ଅଛି। ହୁଡୁ ହୁଡୁ 2014, ତିତିଲି 2018, ବୁଲବୁଲଟା 2019। ଏଇଟା ମନେ ରଖିବ ତ। ଓଡ଼ିଶା ପିଲା ତ ସାଇକ୍ଲୋନ ତ ଆମର ଫେମସ ନା। ଯେମିତି ମାନେ କାଲକାଟାରେ ଆଳୁ ଫେମସ, ଆମର ସେମିତି ସାଇକ୍ଲୋନ ଫେମସ। ତେଣୁ ଟିକେ ମନେ ରଖିବ ଇୟରଟା। ଫାଇଲିନ ହେଲା 2013, ହୁଡୁ ହୁଡୁ ହେଲା 2014, ତିତିଲି ହେଲା 2018, ବୁଲବୁଲ ହେଲା 2019। ସେଇଭଳିଆ ଆଉ କେତେଟା ଯେତେ ସାଇକ୍ଲୋନ ଥିବ, କେତେବେଳେ ମାରିକି ସବୁ ନୋଟ୍ କରି ରଖୁଥିବ। କେତେବେଳେ ଇଣ୍ଟରଭ୍ୟୁରେ ପଚାରିଦେବେ କି ପ୍ରିଲିମରେ କେତେବେଳେ ପଚାରିବେ ଫାକ୍ଚୁଆଲ କ୍ୱେଶ୍ଚେନ୍। ତୁମର ତ ସବୁ ଭୁଲ ଅଛି। Consider the following pair, which of the correctly matched? None. Option D. Saptadhara river located in which district? ଏଇଟା ମନେ ରଖ, ମାଲକାନଗିରି ଡିଷ୍ଟ୍ରିକ୍ଟ। ବୁଝିଲ? ଦେଖ ମ୍ୟାପରେ, ଓଡ଼ିଶା ମ୍ୟାପ୍ ଦେଖିବ, ଏଇଭଳିଆ ହେଇକି ମାଲକାନଗିରି ଲାଷ୍ଟକୁ ଅଛି ନା ନାଇଁ? ଏଇଭଳିଆ ହେଇକି ଅଛି ନା ନାଇଁ? ଓଡ଼ିଶା ମ୍ୟାପ୍ ତ ଏମିତି। ଏଇଟା ଟିକେ ଅଧିକ ବଙ୍କିଗଲା ହେଲା, ଏମିତି ହେଇଥିବ। ଏଇଟା ଓଡ଼ିଶା ମ୍ୟାପ୍ ନା ନାଇଁ? ସେ ଭିତରୁ ଏଇ ଲାଷ୍ଟଟା ମାଲକାନଗିରି ନା ନାଇଁ? ଏଇଟା ହେଲା ମାଲକାନଗିରି। ମାଲକାନଗିରିର ଏଇ ପାର୍ଟରେ କୋଉଠି ନର୍ଥ, ଏଟା ଇଷ୍ଟ ନା ଏଟା ୱେଷ୍ଟ? ଏଇ ପାର୍ଟରେ ଅଛି ସପ୍ତଧାରା ରିଭର। ବୁଝିଲ? ମାଲକାନଗିରି। ଏଇଟା ଖାଲି ଫ୍ୟାକ୍ଟ, ଏଇଟା ଡାଇରେକ୍ଟ ମନରେ ହିଁ ରଖିବ। ଆଉ ସପ୍ତଧାରା ରିଭରଟା କାହାର ଟ୍ରିବ୍ୟୁଟାରୀ କହିଲ? କୋଲାବର। ବୁଝିଲ? ଆଉ ଗୋଟେ ଜିନିଷ ମନେ ରଖିଥିବ, ଏଇ ସପ୍ତଧାରା ପାଖ ଏଇ ତଳକୁ ଏଇ ଏରିଆରେ ଗୋଟେ ଅଛି ତାମସା ନାଳ। ବୁଝିଲ? ଯୋଉଠି ବସିକି ବାଲ୍ମୀକି ଲେଖିଥିଲେ ରାମାୟଣ। ବୁଝିଲ? ସେମିତି ଏଇପଟ ଏରିଆରେ ହେଲା ବଣ୍ଡା ହିଲ୍, ଯୋଉ ବଣ୍ଡା ଟ୍ରାଇବ, ଯୋଉ ଗଭର୍ଣ୍ଣର ତ ଟ୍ୱିଟ୍ କରିନଥିଲେ, ବଣ୍ଡା ଟ୍ରାଇବରୁ କିଏ ଜଣେ ପାଇଥିଲା ଯୋଉ ନିଟ୍, ମଙ୍ଗଳ ମୁଦୁଲି ନା କିଏ, ଏଇ ଏରିଆ ହେଲା। ତାପରେ ଦେଖ, consider following propose about revival airport revival project। ମାନେ କୋଉ କୋଉ ଏରିଆରେ ଆଗରୁ ଏୟାରପୋର୍ଟ ଥିଲା, ଏବେ ଆମେ ରିଭାଇଭ କରିବା ହେଲା। ରଙ୍ଗେଇ ଲୁଣ୍ଡା ଗୋଟେ ତ ଗୀତ ଥିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ନଥିଲା? ମଝିରେ ଗୋଟେ ଚାଲୁନଥିଲା ରଙ୍ଗେଇ ଲୁଣ୍ଡା? ଏଟା ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ରାଇସୁଆଁ ହେଲା କଣ? ଦେଖିବ, ଚିଫ ମିନିଷ୍ଟର ସବୁବେଳେ ଯାଇକି ରାଇସୁଆଁରେ ଓହ୍ଲଉଛନ୍ତି ନା ନାଇଁ? ଦେଖିବ, କେତେବେଳେ ପଖାଳ ଭାତ ଖାଇବା ପାଇଁ ହେଲିକପ୍ଟର ଯାଉଛନ୍ତି ପଖାଳ ଦିବସରେ, ଆଉ କେତେବେଳେ ଯାଉଛନ୍ତି ଦୀପାବଳି ଦିନ ଯାଇଥିଲେ, ଯାଇକି ସବୁବେଳେ ଓହ୍ଲୁଛନ୍ତି କୋଉଠି? ରାଇସୁଆଁରେ। ସେଟା କୋଉଠି? କେଉଁଝର ଡିଷ୍ଟ୍ରିକ୍ଟ। ଏଟା ବି ଠିକ ଅଛି। ଆଉ ଏଇଥର ତ ଯୋଉ ବଲାଙ୍ଗୀରରେ ଏଇଥର ଯୋଉ ଯାଇନଥିଲେ, ତାଙ୍କ ପ୍ରୋଜେକ୍ଟ ଗୋଟେ ହେଲା ଉଦ୍ଘାଟନ ଏଇ ସପ୍ତାହ ପୂର୍ବରୁ ନା 10-15 ଦିନ ପୂର୍ବରୁ। କି କି ପ୍ରୋଜେକ୍ଟ? ଗୋଟେ ହେଲା ଅପର ଲାନ୍ଥ ଇରିଗେସନ ପ୍ରୋଜେକ୍ଟ ଗୋଟେ, ମାନେ ଯୋଉ ଆଉ ଗୋଟେ ହେଲା ଯୋଉ ତୁସରା, ଦେଖିବ ପେପର ପୁରା ହେଡଲାଇନରେ ଥିଲା ତୁସରା ଏୟାରପୋର୍ଟ, ଆଉ ଗୋଟେ ହେଲା ଅପର ଲାନ୍ଥ। ଏଟା କୋଉଠି? ବଲାଙ୍ଗୀର। ଆଉ କନ୍ଧମାଳ ବି, କନ୍ଧମାଳ କଣ ଗୁଦାରୀ। ଏଇଟା ମନେ ରଖିବ। ଏଇଟା ତ କରେଣ୍ଟ ଆଫେୟାର, ଇଏ ବି କରେଣ୍ଟ ଆଫେୟାର। ଆଉ ଏଇଟା ତ ଗୀତ ଫେମସ, ରଙ୍ଗେଇ ଲୁଣ୍ଡା ଯୋଉ ଗୀତ, ଇଏ ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ। ତେଣୁ ସବୁ ଠିକ, ଅଲ୍। ଏଇଟା ସବୁ କଣ ଗୋଟେ ଗୋଟେ ଏୟାରପୋର୍ଟ, ପ୍ରପୋଜଡ ଏୟାରପୋର୍ଟ, ଯୋଉଟା କି ଫ୍ୟୁଚରରେ ଡେଭଲପ ହବ ଓଡ଼ିଶାରେ। ଏବେ ଯେମିତି ଖାଲି ଦେଖୁଛ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଝାରସୁଗୁଡ଼ା, ଆଉ ଗୋଟେ ଦେଖୁଛ କଣ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଭୁବନେଶ୍ୱର, ସେଇଭଳିଆ ଆଗକୁ ଏଇ ଏରିଆରେ ଏୟାରପୋର୍ଟ ଡେଭଲପ ହବ ହେଲା। ସେଇଟା ହେଲା ପ୍ରପୋଜଡ ଏୟାରପୋର୍ଟ। ତାପରେ ହେଲା 26। ଆଚ୍ଛା, ଏଇଟା ଗୋଟେ କନସେପ୍ଟ କ୍ୱେଶ୍ଚନ, ଟିକେ ବୁଝିବାକୁ ଟ୍ରାଏ କର।
କାଟାବୋଲିଜିମ୍, ହ୍ୟୁମିଫିକେସନ। ହଁ, ଦେଖ, ଏଇଟା ଧରାଯାଉ ଗୋଟେ ଗଛଟେ ଅଛି, ବୁଝିଲ? ଏଇ ଗଛରୁ ଏବେ ଗୋଟେ ପତ୍ରଟା ଖସି ପଡ଼ିଲା ଏଠି, ହେଲା। ଏଇ ପତ୍ରଟାକୁ ଆମେ କ'ଣ କୁହନ୍ତି? ଡେଟ୍ରିଟସ୍, ବୁଝିଲ? ଏଇ ଡେଟ୍ରିଟସ୍କୁ ଯୋଉମାନେ ବ୍ରେକଡାଉନ କରନ୍ତି, ସେମାନଙ୍କୁ କୁହନ୍ତି ଡେଟ୍ରିଭୋରସ୍। ଡେଟ୍ରିଭୋରସର ଗୋଟେ ଏକ୍ଜାମ୍ପଲ ହେଲା ଜିଆ, ଆର୍ଥୱର୍ମ, ବୁଝିଲ? ଲାଷ୍ଟ ଷ୍ଟେଜରେ ଯାଇ କୋଉଠି ପହଞ୍ଚେ? ଖତ, ଯୋଉ କମ୍ପୋଷ୍ଟ କୁହନ୍ତି, ହ୍ୟୁମସ୍, ବୁଝିଲ? ତେଣୁ ଏଇ ଡେଟ୍ରିଟସଟା ଯେତେବେଳେ ଡିକମ୍ପୋଜିସନ, ମାନେ ଭାଙ୍ଗି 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 ହ୍ୟୁମସ୍ ହଉଛି, ଏଇ ଭିତରେ କେତେଟା ପ୍ରୋସେସ ଥାଏ, ବୁଝିଲ? ଗୋଟେ ପ୍ରୋସେସ ହେଲା ଫ୍ରାଗମେଣ୍ଟେସନ, ଆଉ ଗୋଟେ ହେଲା ଡିକମ୍ପୋଜିସନ, ଆଉ ଗୋଟେ ହେଲା ଲିଚିଂ, ଆଉ ଗୋଟେ ହେଲା ହ୍ୟୁମିଫିକେସନ, ଆଉ ଗୋଟେ ହେଲା ମିନେରାଲାଇଜେସନ। ଏଇଠି ଭଲସେ ପଢିଦିଅ ଆଗେ। ତାମାନେ ନର୍ମାଲ କ'ଣ କହିନି, ଡେଟ୍ରିଟସ୍, ଗଛର ପତ୍ର ହଉ କି ଯାହା ବି ଗୋଟେ ଡେଡ୍ ଆନିମଲ, ମାନେ ଡେଥ୍, ଯାହାର ଜୀବନ ସରିଗଲା, ଡେଥରୁ ଡେଟ୍ରିଟସ୍, ତାକୁ ଯିଏ ଭାଙ୍ଗିଲା ଡେଟ୍ରିଭୋରସ୍, ସେଇଟା ଗୋଟେ ଏକ୍ଜାମ୍ପଲ ହେଲା ଆର୍ଥୱର୍ମ। ତାପରେ ସେଇଠୁ ହେଇକି ଆମର କ'ଣ ହୁଏ? କମ୍ପୋଷ୍ଟ ବା ହ୍ୟୁମସ୍, ବୁଝିଲ? ଏତେ ବୁଝିପାରୁଛ କି ନାହିଁ କିଏ?
No sir.
ଆଉ ଗୋଟେ କୁହନ୍ତି କାଟାବୋଲିଜିମ୍, ହେଲା। ଦେଖ, ମୁଁ ଗୋଟେ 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 କରି ବୁଝେଇ ଦଉଛି। ଦେଖ, ଫାଷ୍ଟ ହେଲା ଫ୍ରାଗମେଣ୍ଟେସନ ଭର୍ସେସ୍ କାଟାବୋଲିଜିମ୍ ଭର୍ସେସ୍ ଲିଚିଂ, ବୁଝିଲ? ଏଇ ତିନିଟା ଫାଷ୍ଟ ଦେଖିବା। ତାମାନେ ଯଦି ଏଇଠି ଗୋଟେ ଲିଭ୍ଟେ ଅଛି, ଏଇ ପତ୍ରଟାକୁ ଯଦି ନର୍ମାଲ ଆର୍ଥୱର୍ମ ବାଲା, ମାନେ ଡେଟ୍ରିଭୋରସ୍ ବାଲା ଆକୁ ଖାଇ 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 ପୋକ ଲାଗି ଯାଆନ୍ତି, ଗୋଟେ ଗୋଟେ ବସିନେ ପୋକ ଲାଗି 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 ଖଣ୍ଡ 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 କରିଦିଅନ୍ତି, ବୁଝିଲ? ତାହେଲେ ଫ୍ରାଗମେଣ୍ଟରେ ଡିଭାଇଡ କରନ୍ତି, ସେଟାକୁ ଆମେ କ'ଣ କହିଲେ? ଫ୍ରାଗମେଣ୍ଟେସନ, ବୁଝିଲ? ଏବେ ଯଦି ଆର୍ଥୱର୍ମ ବାଲା ନ କରିକି, ମାନେ ଡେଟ୍ରିଭୋରସ୍ ବାଲା ନ କରିକି, ଯଦି ସେଇଠି ମାଇକ୍ରୋ ଅର୍ଗାନିଜିମ୍ ବାଲା କଲେ, ବ୍ୟାକ୍ଟେରିଆ, ଭାଇରସ, ଯଦି ଏମାନେ ତାକୁ ଭାଙ୍ଗିଲେ, ସେଟାକୁ ଆମେ କ'ଣ କୁହନ୍ତି? କାଟାବୋଲିଜିମ୍। ଏଇଥିରେ କିଏ ବୁଝିପାରିଲେ କି ନାହିଁ କୁହ? କିଏ ବୁଝିଲେ କି ନାହିଁ? ହଁ, ହଉ, ଏଇଟା ହେଲା କାଟାବୋଲିଜିମ୍। ତାମାନେ ଏଇ ପତ୍ରଟାକୁ ଯଦି ଡେଟ୍ରିଭୋରସ୍ ବାଲା, ମାନେ ଜିଆ ଆଉ କି ପୋକ ଫୋକ ଖାଇ ଖୁଆ ଦେଲେ, ସେଟା ହେଲା ଫ୍ରାଗମେଣ୍ଟେସନ। ଯଦି ସେଇଟାକୁ ଯଦି କୋଉ ମାଇକ୍ରୋ ଅର୍ଗାନିଜିମ୍ ବାଲା, ମାନେ କିଏ ଛୋଟ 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 ଜୀବ, ମାନେ କିଏ ହେଲେ ବ୍ୟାକ୍ଟେରିଆ କି ଭାଇରସ ଯଦି ଖାଇଲେ, ସେଇଟା ହେଲା କାଟାବୋଲିଜିମ୍। ତାପରେ ଲିଚିଂ କ'ଣ ହେଲା? ଏଇ ସବୁ ପ୍ରୋସେସଟା ମାଟି ଉପରେ ହଉଛି କି ନାହିଁ? ତେଣୁ ଏଇଠି ଧରା ଯୋଉ ଗଛର ପତ୍ରଟା ଅଛି, ଆକୁ ସମସ୍ତେ କାଟୁଛନ୍ତି, ମାଇକ୍ରୋବ କାଟୁ କି ଜିଆ କାଟୁ, ସେଇ ଭିତରେ ଧରା ଯୋଉ ବର୍ଷା ହବ, ବର୍ଷା ହେଲା ଭିତରେ ଆ ଭିତରେ ଯୋଉ ମିନେରାଲ ଥିବ, ଯୋଉ ନ୍ୟୁଟ୍ରିସନ ଥିବ, ସେମାନେ ପାଣିରେ ଧୋଇ ହେଇଯିବେ। ତାମାନେ ଯୋଉଟା ୱାଟର ସଲ୍ୟୁବୁଲ ବାଲା, ଯୋଉଟା ପାଣି, ଧରା ଯୋଉ ଆ ଭିତରେ ଚିନି ଅଛି, ସୁଗାର ଅଛି, ତେଣୁ ସୁଗାରଟା ଧୋଇ ପାଣି ଚିନିଟା ଧୋଇ ଦେଇକି ମାଟିକି ପଳେଇ ଆସିବ ନା ନାଇଁ? ତେଣୁ ଏବେ ସେମାନେ ପର୍କୋଲେଟ୍ ହେଇକି ମାଟି ତଳକୁ ପଳେଇ ଆସିବେ, ଯେତିକି ମିନେରାଲ ଥିବେ, ବୁଝିଲ? ମାଟି ତଳକୁ ଆସିକି ସେମାନେ ସଲ୍ଟରେ ଡିପୋଜିଟ୍ ହେଇଯିବେ, ଗୋଟେ ଲୁଣ ହେଇକି, ବୁଝିଲ? ଏଇ ପ୍ରୋସେସଟାକୁ ଆମେ କୁହନ୍ତି ଲିଚିଂ। ତାମାନେ ଯାହା ବି ଡେଟ୍ରିଟସ୍ ଯଦି ଭାଙ୍ଗି ସାରିଲେ, ସେଇ ଯୋଉ ଡେଟ୍ରିଟସ୍ଟାକୁ ସେ ଭାଙ୍ଗିବା ଭିତରେ ଧର ହଠାତ୍ ବର୍ଷା ହେଲା କି କିଏ ପାଣି ପକେଇଦେଲା କି ଗୋଟେ ଧର ଯୋଉ ପାଣି ଏରିଆ ଅଛି, ତେଣୁ ଯାହା ଯାହା ୱାଟର ସଲ୍ୟୁବୁଲ ନ୍ୟୁଟ୍ରିସନ ଥିବ ସବୁ ମାଟି ଆବଜର୍ଭ କରିଯିବ। ଆବଜର୍ଭ କରି ନେଇ ତଳେ ଗୋଟେ ସେଟେଲ କରିଦବ, ଗୋଟେ ସଲ୍ଟ ହିସାବରେ ସେଟେଲ କରେ। ସେଇ ପ୍ରୋସେସଟା ହେଲା ଲିଚିଂ। ଜାଣିପାରିଲ? ତାପରେ ହେଲା ଆଉ ଗୋଟେ ରହିଲା ହ୍ୟୁମିଫିକେସନ, ଆଉ ଗୋଟେ ହେଲା ମିନେରାଲାଇଜେସନ, ହେଲା। ଏଇ ଦିଟା ରହିଲା। ଦେଖ, ହ୍ୟୁମିଫିକେସନ ହେଲା ହ୍ୟୁମସ୍ ତିଆରି ହବା, ମାନେ କମ୍ପୋଷ୍ଟ ତିଆରି ହବାଟା ହେଲା ହ୍ୟୁମିଫିକେସନ, ବୁଝିଲ? ଏବେ ମିନେରାଲାଇଜେସନ ହେଲା ହ୍ୟୁମସ୍ ତିଆରି ହେଇସାରିଲା ପରେ। ଦେଖ, ଏଇଠି ଯେମିତି ଗଛର ପତ୍ରଟା ଥିଲା, କିଏ ଫ୍ରାଗମେଣ୍ଟେସନ ଭାଙ୍ଗିଲା, କିଏ ଭାଙ୍ଗିଲା କୋଉଠି କାଟାବୋଲିଜିମରେ। ତାପରେ ତାଙ୍କେ ଭାଙ୍ଗି ଭୁଙ୍ଗା ସାଇଲା ପରେ ତାପରେ ପାଣିରେ ମିଶିକି ସେମାନେ ମାଟି ତଳକୁ ଆସିଲେ, ତାପରେ ଲିଚିଂ ହେଲେ।
ସେମିତି ଏଠି କ'ଣ ହବ? ହ୍ୟୁମସ୍ ତିଆରି ସରିଲା। ହ୍ୟୁମସ୍ ତିଆରି ସରିଲା ପରେ ଏଇ ହ୍ୟୁମସ୍ ଭିତରେ ପୁଣି ମାଇକ୍ରୋ ଅର୍ଗାନିଜିମ୍ ପଶିକି ଏଇ ହ୍ୟୁମସଟାକୁ ଆହୁରି ମାଇକ୍ରୋ ଲେବୁଲରେ ଭାଙ୍ଗିବେ, ବୁଝିଲ? ଭାଙ୍ଗିକି ଆ ଭିତରେ ଯୋଉ ଯୋଉ ମିନେରାଲ ଥିବେ ସବୁ ରିଲିଜ କରିବେ। ଏଇଟା ହେଲା ମିନେରାଲାଇଜେସନ, ବୁଝିଲ ନା ନାଇଁ? ତେଣୁ ଏତେ ସବୁ ପ୍ରୋସେସରେ କିଏ କେତେବେଳେ ବ୍ୟାକ୍ଟେରିଆ ଆସୁଛି, କେତେବେଳେ ଫଙ୍ଗାଇ ଆସୁଛି, କେତେବେଳେ କୋଉ କୁକୁର ଚଢିକି ଧର ଯୋଉ ଭାଙ୍ଗିଦବ କି କେତେବେଳେ ଜିଆ ଆସୁଛି, ସମସ୍ତଙ୍କୁ ଅକ୍ସିଜେନ ଦରକାର ପଡିବ ନା ନାଇଁ? ତେଣୁ ଏଇ ପ୍ରୋସେସଟା ହେଲା ଗୋଟେ ଅକ୍ସିଜେନ ରିକ୍ୱାରିଂ ପ୍ରୋସେସ, ମାନେ ସବୁ ପ୍ରେଜେନ୍ସ ଅଫ ଅକ୍ସିଜେନ ହୁଏ।
ସାର୍, ଆଉ ଥରେ ଟିକେ ଜାଣି ହେଲାନି ସାର୍।
କୋଉଠୁ କେତିକି?
ସେଇ ଯୋଉ ହ୍ୟୁମାନ୍ସ ପାଖରୁ, ହ୍ୟୁମାନ୍ସ।
ହଉ, ଦେଖ, ହ୍ୟୁମସର ଓଡିଆ ହେଲା ଖତ, ଯୋଉ ଆମ ବିଲରେ ପକଉନ୍ତିନି ଖତ, କମ୍ପୋଷ୍ଟ।
Yes sir.
ବାସ୍, ଏବେ ସେଇ ଖତଟା ଆମେ କଣ, ମାନେ ସବୁ ଯଦି ପଚାସଢା ଜିନିଷ ସବୁ ଖତ ହୁଏ ନା ନାଇଁ? ଏବେ ସେଇ ପଚାସଢା ଜିନିଷଟା ଯେତେବେଳେ ଖତ ହେଇଯିବ, ସେଇଟା ହେଲା ହ୍ୟୁମିଫିକେସନ, ହ୍ୟୁମସରୁ ହ୍ୟୁମିଫିକେସନ, ବୁଝିଲ? ଏବେ ସେଇ ପଚାସଢା ଜିନିଷ ଉପରେ ପୁଣି ଆହୁରି ଛୋଟ ଛୋଟ ଅର୍ଗାନିଜିମ ଆସିକି ଦେଇ ତାକୁ ଆହୁରି ଭାଙ୍ଗିକି ସେ ଭିତରେ ଯାହା ନ୍ୟୁଟ୍ରିସନ ଥିବ ବାହାର କରିଦେବେ, ସେଇଟା ହେଲା ମିନେରାଲାଇଜେସନ। ଜାଣିପାରିଲ ଏଥର?
Yes sir.
ହଉ।
Thank you sir.
ଆଉ ଏତିକି ପ୍ରୋସେସ ଭିତରେ ଅକ୍ସିଜେନ ଦରକାର କରେ, ତେଣୁ ଏଇ ଟୋଟାଲ ପ୍ରୋସେସଟା ହେଲା ଅକ୍ସିଜେନ ରିକ୍ୱାରିଂ ପ୍ରୋସେସ। ଯଦି କୋଉଠି ଅପସନରେ ଥିବ ଏଇଟା ଅକ୍ସିଜେନ ଦରକାର ନୁହେଁ, ସେଟା ଭୁଲ। ତେଣୁ ଏଇ ଏବେ ଦେଖି ଚାଲ ଏଇଠି ଏଇ କ୍ୱେଶ୍ଚେନରେ ଫାର୍ଷ୍ଟ ହେଲା କାଟାବୋଲିଜିମ। କାଟାବୋଲିଜିମ ମାନେ ଆମେ କଣ କଲେ? ମାଇକ୍ରୋ ଅର୍ଗାନିଜିମ ବାଲା ମିଶିଥିବେ। କାଟାବୋଲିଜିମର ପୂର୍ବଟା ହେଲା ଫ୍ରାଗମେଣ୍ଟେସନ, ତାମାନେ ଯୋଉଠି ଜିଆ ଆଉ ପୋକ ଭାଙ୍ଗିଲେ ଫ୍ରାଗମେଣ୍ଟେସନ, ବାକି ଯୋଉଠି ଛୋଟ ଛୋଟ ବ୍ୟାକ୍ଟେରିଆ କି ଫଙ୍ଗାଇ, ଛତୁ ଫତୁ ମିଶିକି ଭାଙ୍ଗିଲେ ସେଟା ହେଲା କାଟାବୋଲିଜିମ। ତେଣୁ catabolism is the breakdown of waste into smaller particle by detritivores. ଡେଟ୍ରିଭୋରସ୍ ନୁହେଁ, କାହା ଦ୍ୱାରା? ମାଇକ୍ରୋ ଅର୍ଗାନିଜିମ, ବୁଝିଲ? ଡେଟ୍ରିଭୋରସ୍ କାହା ଦ୍ୱାରା କରନ୍ତି? ଜିଆଟା ହେଲା ଡେଟ୍ରିଭୋରସ୍, ସେମାନେ କଣ ଫ୍ରାଗମେଣ୍ଟେସନ କରନ୍ତି, ଫ୍ରାଗମେଣ୍ଟେସନ। ତାହେଲେ ଯଦି କାଟାବୋଲିଜିମ ନଥାଇକି ଯଦି ଥାନ୍ତା ଫ୍ରାଗମେଣ୍ଟେସନ, ତାହେଲେ ଷ୍ଟେଟମେଣ୍ଟଟା ଠିକ ହେଇଥାନ୍ତା। ଯେହେତୁ କାଟାବୋଲିଜିମ ଅଛି, ତେଣୁ ଡେଟ୍ରିଭୋରସ୍ ହବନି, ଏଠି ମାଇକ୍ରୋ ଅର୍ଗାନିଜିମ ହବ, ମାନେ ବ୍ୟାକ୍ଟେରିଆ ଆଉ ଫଙ୍ଗାଇ। ତେଣୁ ଅପସନ ଭୁଲ। ତାପରେ humification is oxidation process. Oxidation process ମାନେ କଣ? ଅକ୍ସିଜେନ ଦରକାର। ଆମେ କହିଲେ ଟୋଟାଲ ପ୍ରୋସେସର ଅକ୍ସିଜେନ ଦରକାର, leading to accumulation of humus. କହିଲେ ହ୍ୟୁମସ୍ ରୁ ହିଁ ହ୍ୟୁମିଫିକେସନ ହବ, ମାନେ ହ୍ୟୁମସ୍ ତିଆରି ହେବା ପ୍ରୋସେସଟା ହେଲା ହ୍ୟୁମିଫିକେସନ, ସବୁଥିରେ ଅକ୍ସିଜେନ ଦରକାର, ତେଣୁ ଏଇଟା ଠିକ ଅଛି। ଯଦି ଏଇଠି ଥାନ୍ତା ନନ୍ ଅକ୍ସିଜେନ ରିକ୍ୱାରିଂ ପ୍ରୋସେସ, ତାହେଲେ ଏଇଟା ଭୁଲ ହେଇଥାନ୍ତା। ଯେହେତୁ ଅକ୍ସିଜେନ ଅଛି, ଠିକ ହବ। ତାପରେ ତ release of inorganic nutrient by degradation of humus by microbes is called mineralization. ଏଇଟା ଆମେ କହିଲିନି ଯେ ହ୍ୟୁମସ୍ ହେଇସାରିଲା, ତାପରେ ତାକୁ ଡିଗ୍ରେଡ କରିବ କିଏ? ମାଇକ୍ରୋ ଅର୍ଗାନିଜିମ ବାଲା କରିକି ତାପରେ ସେ ଭିତରେ ଯାହା ବି ଇନଅର୍ଗାନିକ ନ୍ୟୁଟ୍ରିଏଣ୍ଟ ଥିବେ ସେମାନେ ତାକୁ ବାହାର କରିବେ, ସେଇଟା ହେଲା କଣ? ମିନେରାଲାଇଜେସନ। ତେଣୁ ଏଇଟା ଠିକ ଅଛି। ତେଣୁ ପଚାରିଛି which of the above are correct. ଏଇଟା ତ ଭୁଲ ହେଲା, ଏଟା ଠିକ ଅଛି, ଏଟା ଠିକ ଅଛି, 2 3 C। ଏଟା କି ଜାଣିପାରିଲେ କି ନାହିଁ? ଏଇ ପ୍ରୋସେସଟା ମନେ ରଖିତେ, ଏଟା ପ୍ରିଲିମରେ ପଡେ, ବହୁତ ଥର ପଡେ। Which of the following statement about କେନ୍ଦୁ? କେନ୍ଦୁ ପତ୍ର ଜାଣିଛ ତ? କେନ୍ଦୁରେ ଖାଆନ୍ତି। କେଉଁଝରରେ ମିଳେ ହେଲା କେନ୍ଦୁ ବେଶୀ। Odisha is the third highest producer of kendu leaves. ହଁ, ଏଟା ଠିକ ଅଛି, ଆଫ୍ଟର ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ଏଟା ମନେ ରଖିବ। କେନ୍ଦୁ ଯୋଉ କୁହନ୍ତି, ବିଡ଼ି ଟାଣିଛ ନା ନାହିଁ? ସିଗାରେଟ ପୂର୍ବ ଭର୍ସନ ହେଲା ବିଡ଼ି, ସେଟା କେନ୍ଦୁ ପତ୍ରରେ ତିଆରି ହୁଏ ହେଲା। କେନ୍ଦୁ ଆଉ ଶାଳ ପତ୍ର ଏମିତିରେ ତିଆରି ହୁଏ। ଦେଖିବ ଯୋଉ କେନ୍ଦୁ ଲିଭ୍ସ ପାଇଁ ଟ୍ରାଇବାଲ ବାଲା ସବୁବେଳେ ବିକନ୍ତି କେନ୍ଦୁ ପତ୍ରରୁ ବିଡ଼ି ତିଆରି କରି, ପଲ୍ଲୀ ବିଡ଼ି। ତେଣୁ ସେଇଟା ସେଇ ପ୍ରଡକ୍ସନରେ କେନ୍ଦୁ ପତ୍ର ଓଡ଼ିଶା ହେଲା ଥାର୍ଡ। ଫାର୍ଷ୍ଟ କିଏ? ମଧ୍ୟପ୍ରଦେଶ। ସେକେଣ୍ଡ ହେଲା ଛତିଶଗଡ଼। ଏଟା ଠିକ ଅଛି। ତାପରେ it is found in 22 district of state. ଏଇଟା ବି ଠିକ, ଏଟା ଫ୍ୟାକ୍ଟ, ଏଟା ମନେ ରଖିବ। କେନ୍ଦୁପତ୍ର କେତେଟା ଡିଷ୍ଟ୍ରିକ୍ଟରେ ମିଳେ? 22ଟା ଡିଷ୍ଟ୍ରିକ୍ଟରେ। ଓଡ଼ିଶା ହେଲା ଥାର୍ଡ ହାଇଏଷ୍ଟ ପ୍ରଡକ୍ସନ, ଆଉ ଫାର୍ଷ୍ଟ ହେଲା ମଧ୍ୟପ୍ରଦେଶ, ସେକେଣ୍ଡ ହେଲା ଛତିଶଗଡ଼। ଯୋଉଠି ଅଧିକା ଟ୍ରାଇବ, ଓଭିୟସଲି ସେଇଠି ଅଧିକା କ'ଣ ମିଳିବେ? କେନ୍ଦୁପତ୍ର। ତେଣୁ ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଅଧିକା ଟିକେ ଟ୍ରାଇବ, ତେଣୁ ସେପଟେ ହେଲା ହାଇଏଷ୍ଟ। ବୁଝିଲ? ଏଟା ଫ୍ୟାକ୍ଟ ମନେ ରଖିବ। ତେଣୁ both 1 and 2. How many livestock production zone? Livestock ମାନେ କ'ଣ? ଗାଈ, ଛେଳି ଏରା ସବୁ ପାଳିବାଟା ହେଲା ଲାଇଭ ଷ୍ଟକ୍। ଲାଇଭ ମାନେ ଯାହାର ଜୀବନ ଅଛି, ଷ୍ଟକ୍ ମତଲବ ତାକୁ ନେଇ ବେପାର କରିବା, ମାନେ ତାକୁ ଷ୍ଟକ୍ ରଖି ବେପାର କରିବା ହେଲା ଲାଇଭ ଷ୍ଟକ୍। ବୁଝିଲ? ଲାଇଭ ଷ୍ଟକ୍ ଜୋନ୍ ଆମର ଓଡ଼ିଶାରେ କେତେଟା କହିଲ? ତିନିଟା। ଏଇଟା ହିଁ ମନେ ରଖିବ, ତିନିଟା ଜୋନ୍। ଧରାଯାଉ ଏଇଟା ହେଲା ଓଡ଼ିଶା ମ୍ୟାପ୍, ସେଇ ଭିତରୁ ତିନିଟା ଜୋନ୍ ହେଲା, ଗୋଟେ ହେଲା କୋଷ୍ଟାଲ, ଆଉ ଗୋଟେ ହେଲା ହିଲ୍, ଆଉ ଗୋଟେ ହେଲା ନର୍ଥ ୱେଷ୍ଟ। ଏଇଟା ହେଲା କୋଷ୍ଟାଲ।
ଏଟା ହେଲା ନର୍ଥ ୱେଷ୍ଟ, ଏଟା ହେଲା ହିଲ୍। ଜାଣିପାରିଲ? ତିନିଟା ଏରିଆ। ତାମାନେ ଗୋଟେ ପଟ ସେ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ପଟ ଗୋଟେ, ଆଉ ଗୋଟେ କୋଷ୍ଟାଲ ହେଲା କଟକ, ଭୁବନେଶ୍ୱର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର। ଆଉ ଗୋଟେ ପଟ ହେଲା ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା। ତିନିଟା ଜୋନ୍। ଜାଣିପାରିଲ? ତେଣୁ କେତେଟା? ତିନିଟା। ଏଇଟା ମନେ ରଖିବ, କ୍ୱେଶ୍ଚନ ପଡ଼େ ଆଗ୍ରୋ କ୍ଲାଇମେଟିକାଲ ଜୋନ୍ କେତେଟା, ପ୍ଲସ୍ ଲାଇଫ ଷ୍ଟକ୍ ଜୋନ୍ କେତେଟା, ସେମିତି ପଡ଼େ ସଏଲ କେତେଟା, ଆଠଟା ଯୋଉ ସଏଲ ଦେଖିଲେ, ଏଇଟା ସବୁ ପଡ଼େ, ନମ୍ବର ମନେ ରଖିବ। ସଏଲ ଆଠଟା, ଏଗ୍ରି ଯୋଉ ଲାଇଫ ଷ୍ଟକ୍ ପ୍ରଡକ୍ସନ ଜୋନ୍ ହେଲା ତିନିଟା, ଏଇଟା ପଡ଼େ, ଏଇଟାକୁ ମନେ ରଖିବ ଟିକେ ଟିକେ। ତାପରେ ହେଲା ନିଓନଟାଲ ମୋର୍ଟାଲିଟି ରେଟ୍, ଏଇଟା ବି ଏକ୍ଜାମରେ ପଡ଼େ। କୁଆଡ଼େ ପଳେଇଲା ଦେଖ। ନିଓନଟାଲ ମୋର୍ଟାଲିଟି ରେଟ୍, ନିଓ ମାନେ ନୂଆ, ନଟାଲ ମାନେ ଇମୋର୍ଟାଲ କୁହନ୍ତିନି ଯେ ମଣିଷ ହେଲା କ'ଣ ମୋର୍ଟାଲ ମାନେ ମଣିଷ ମରଣଶୀଳ, ସେମିତି ନିଓନଟାଲ ମାନେ ନୂଆ ଲୋକମାନେ, ମାନେ ନୂଆ ଯୋଉମାନେ ମାନେ ନୂଆ ନୂଆ ମଣିଷ ମାନେ ନୂଆ ଛୁଆ। ନିଓନଟାଲ ହେଲା ହଁ ନବଜାତ, ବାସ୍ ନବଜାତ, ହଁ, ନୂଆ ଛୁଆ। ସେ ଭିତରେ ନିଓନଟାଲ କାହାକୁ କୁହାଯାଏ କହିଲ? ଯାହାର ମାନେ 29 ଦିନ ହେଇଥିବ, ବୁଝିଲ? ମାନେ ପୁରା ଛୋଟ ଛୁଆ। 29, ହଁ 29 ବୋଧେ, ହଁ 29 ହେଲା, 27 ନୁହଁ, 29। ମାନେ ଗୋଟେ ଛୋଟ ଛୁଆ, ଆଜି ଧର ଗୋଟେ ଛୋଟ ଛୁଆଟେ, ବୁଝିଲ, ଆଜି ଧର ଯୋଉ ଜନ୍ମ ହେଲା, ଯଦି ସେ ନେକ୍ସଟ 29 ଡେଜ୍ ଭିତରେ ମରିଗଲା, ସେଇଟାକୁ ଆମେ ନିଓନଟାଲ ମୋର୍ଟାଲିଟି କୁହନ୍ତି, ବୁଝିଲ? ମାନେ ଜନ୍ମର 29 ଦିନ ଭିତରେ। ତାପରେ ରେଟ୍ଟା କେତେବେଳେ ବାହାର କରାଯାଏ? ପର ଥାଉଜେଣ୍ଡ ବାର୍ଥରେ। ତାମାନେ ଯଦି ଗୋଟେ ଏରିଆରେ ଗୋଟେ ଛୁଆ ମାନେ 1000ଟା ଛୁଆର ଜନ୍ମରୁ କେତେଟା ଛୁଆ 29 ଦିନ ପୂର୍ବରୁ ମରିଯାଉଛନ୍ତି, ସେଇଟା ହେଲା ନିଓନଟାଲ ମୋର୍ଟାଲିଟି ରେଟ୍, ବୁଝିଲ? ତାମାନେ ଗୋଟେ ଏରିଆରେ ଯଦି 1000ଟା ଛୁଆ ଜନ୍ମ ହେଲେ, ସେ ଭିତରୁ 29 ଦିନ ପୁରିବା ପୂର୍ବରୁ କେତେ ଜଣ ମରିଯାଉଛନ୍ତି, ସେଇଟା ହେଲା ନିଓନଟାଲ ମୋର୍ଟାଲିଟି ରେଟ୍। ତମେ ଖାଲି ଫ୍ୟାକ୍ଟ ମନେ ରଖିବ 29 ଡେଜଟା ହେଲା। ଓଡ଼ିଶାରେ ସେଇଟା କେତେ? 27। ତାମାନେ ଓଡ଼ିଶାରେ ଯଦି 1000ଟା ଛୁଆ ଜନ୍ମ ହଉଛନ୍ତି, ସେଇ ଭିତରେ 27ଟା ଛୁଆ 29 ବର୍ଷ ପୁରିବା ପୂର୍ବରୁ ମରିଯାଉଛନ୍ତି, 29 ଦିନ ପୁରିବା ପୂର୍ବରୁ ମରିଯାଉଛନ୍ତି, ବୁଝିଲ? ତେଣୁ କାଲି ସକାଳେ ଏଇଟା ଦରକାର କଣ ପାଇଁ? କାଲି ସକାଳେ ଯେତେବେଳେ ଓଏସ୍ ହବ, ତେଣୁ ତମେ ଏଇଟାକୁ ରିଡ୍ୟୁସ୍ କରିବ ଯେ ଗୋଟେ ଛୋଟ ଛୁଆଟା 29 ଦିନ ହେଲେ ଦୁନିଆ ଦେଖିନି କିନ୍ତୁ ମରିଯାଉଛି, ତେଣୁ ତମ ଉପରେ ରେସ୍ପନ୍ସିବିଲିଟି ରହିବ, ସେ 29ଟାକୁ ଜିରୋ କରିବ, ବୁଝିଲ? ଓଡ଼ିଶାରେ ସେଟା କେତେ, ଇଣ୍ଡିଆରେ କେତେ? 24.9। ତାମାନେ ଓଡ଼ିଶାରେ 29 ଦିନ ପୂର୍ବରୁ 27 ଜଣ ଛୁଆ ମରୁଛନ୍ତି ପର 1000 ଜଣଙ୍କ ଭିତରେ, ଇଣ୍ଡିଆରେ 24.9 ଜଣ ମରୁଛନ୍ତି। ଏଇଟା ପୁରା ଫ୍ୟାକ୍ଟ ମନେ ରଖିବ। ଏଇଟା ମନେ କୁହନ୍ତି NMR rate, neonatal mortality rate। ଓଡ଼ିଶାରେ ହେଲା 27, ଇଣ୍ଡିଆରେ ହେଲା 24.9। ଆଉ କ୍ୱେଶ୍ଚନ ପଡ଼େ ନିଓନଟାଲ ମୋର୍ଟାଲିଟିର ଡେଫିନେସନ। ଡେଫିନେସନ ହେଲା number of child death before 29 days in thousand new child born। ମାନେ 1000ଟା ଯେ ଛୋଟ ଛୁଆ ଜନ୍ମ ହଉଛନ୍ତି, ସେଇ ଭିତରୁ କେତେଟା ଛୋଟ ଛୁଆ 29 ଦିନ ପୁରିଆ ପୂର୍ବରୁ ମରିଯାଉଛନ୍ତି, ଜାଣିପାରିଲ ତ? ତାପରେ ହେଲା ଫିସ୍ ପ୍ରଡକ୍ସନ, ମାଛ ପର କ୍ୟାପିଟା କନଜମ୍ପସନ। ଏଇଟା ଏଇ ଫ୍ୟାକ୍ଟଟା ଭୁଲ ଅଛି। ଆମେ ଓଡ଼ିଶାରେ ପ୍ରତି ଲୋକ ବର୍ଷକୁ କେତେ କିଲୋ ମାଛ ଖାଉଛି? 17.7 କିଲୋ, ବୁଝିଲ? ଏବେ ତ ଡେଲି ତ ସମସ୍ତେ ଚିକେନ ଖାଉଛନ୍ତି, ମାଛ କିଏ ଖାଇବ? ଓଡ଼ିଶାରେ ଏଇ ମାଛ ରେଟ୍ଟା ହେଲା କମ, 17.7। ତାମାନେ ଓଡ଼ିଶାରେ ଯେତିକି ଲୋକ ଅଛନ୍ତି, ଆଭରେଜରେ ଗୋଟେ ଲୋକ ପ୍ରତି ବର୍ଷ 17 କିଲୋ 700 ଗ୍ରାମ ମାଛ ଖାଉଛି। 17, 17.5 କିଲୋ ନୁହେଁ, 17 କିଲୋ 700 ଗ୍ରାମ। ତାପରେ West Bengal produce double the amount of production of Odisha। Double ନୁହେଁ ହେଲା, ୱେଷ୍ଟ ବେଙ୍ଗଲ କେବଳ ଆଳୁ ପାଇଁ ଅଛି, ଇଏ ଡବଲ ନୁହେଁ। Import of fresh water fish is increasing। Fresh water fish ମାନେ କ'ଣ? ଯୋଉ ଜାଲ ଧରିକି ମାଛ ଧରନ୍ତି, ନଈରୁ କିଏ ମାଛ ଧରିକି ନେଇକି ବିକୁ, ସବୁ ତ ଦୋକାନ ସେଇ ହାଟ ଭିତରେ ବିକି ଦଉଛନ୍ତି ନା। ଇମ୍ପୋର୍ଟ କିଏ କରୁଛି ଆଉ? ଇମ୍ପୋର୍ଟ ତେଣୁ ଇନକ୍ରିଜ ହଉନି, ଏଟା କମୁଛି। ଏବେ ତ ସବୁ ଆନ୍ଧ୍ରା ମାଛ ଆଣିକି ଖାଉଛନ୍ତି, ବୁଝିଲ ନା ନାଇଁ? ତେଣୁ ଏଇଟା ଡିକ୍ରିଜିଂ। ଫ୍ରେଶ ୱାଟର ଆଉ ଇଲିଶ ହେଲା ବ୍ରାକିସ୍ ୱାଟର, ଯୋଉଟା ସମୁଦ୍ରରୁ ଧରନ୍ତି, ପମ୍ପରେଟ ଆଉ କ'ଣ କୁହନ୍ତି ଖଇଙ୍ଗା, ଏଇଟା ସବୁ ହେଲା କ'ଣ ବ୍ରାକିସ୍ ୱାଟର। ଫ୍ରେଶ ୱାଟର ହେଲା ରୋହି, ଭାକୁର ଆଉ କ'ଣ ଗଡ଼ିଶ, ସେଇ ଯୋଉ ମାଛରା ସବୁ, ଚେଙ୍ଗ, ସେମାନେ ସବୁ କଣ୍ଟିଆ, ସେଟା ସବୁ ଫ୍ରେଶ ୱାଟର ଫିସ୍ ହେଲା।
ତେଣୁ ଫ୍ରେଶ ୱାଟର ଫିସ୍ର ଇମ୍ପୋର୍ଟ ମାନେ କ'ଣ? ବାହାରୁ ମଗେଇବା ନା ନାଇଁ?
ଆମଦାନୀ।
ହଁ, ଇମ୍ପୋର୍ଟ ଆମର କମିଛି। କାହିଁକି? କାହିଁକିନା ଆମେ ତ ଲୋକାଲ ଏରିଆରେ ଧରିକି, ଡ୍ୟାମରୁ ଧରିକି ସେ ଏରିଆରେ ବିକି ଦଉଛନ୍ତି। ତ ବାହାରୁ ଆଣିବା କ'ଣ ଦରକାର? ଆସ୍ତେ ଆସ୍ତେ କମୁଛି। ଆଉ କି ଆନ୍ଧ୍ରା ମାଛ ଖାଉଛି ଘରେ? ରୋଗ ହବ ବୋଲି ଏଥର ହେଲ୍ଥ କନସିୟସ୍, ସେଇ କରୋନା ପଟୁ ଲୋକ ହେଲ୍ଥ କନସିୟସ୍ ହଉନାହାନ୍ତି କି ଆନ୍ଧ୍ରା ମାଛ ଖାଉଛନ୍ତି? ଆଉ ସମସ୍ତେ ଦେଶୀ। ତେଣୁ ସେ ବିଲରୁ ଧରିକି ଆଉ ନଈରୁ ଧରିକି ଖାଉଛନ୍ତି, ଡ୍ୟାମରୁ। ତେଣୁ ଏଇଟା ଟିକେ ଡିକ୍ରିଜ୍ ହେଇଯାଉଛି, ହେଲା। ଆଉ ଏଇଟା ୱେଷ୍ଟବେଙ୍ଗଲ ଡବଲ ନୁହେଁ। ଆଉ ଗୋଟେ ମନେ ରଖିଥିବ, ଓଡ଼ିଶା ହେଲା fourth highest fish producing state. Highest କି? ଆନ୍ଧ୍ର। ଓଡ଼ିଶା ହେଲା କେତେ? 4 ନମ୍ବର ହେଲା। ଓଡ଼ିଶା ପୂର୍ବରୁ ୱେଷ୍ଟବେଙ୍ଗଲ। ହାଇଏଷ୍ଟ ହେଲା କି? ଆନ୍ଧ୍ର। ସେକେଣ୍ଡ ହେଲା ୱେଷ୍ଟବେଙ୍ଗଲ, ଥାର୍ଡ ହେଲା କର୍ଣ୍ଣାଟକ। ଫାର୍ଷ୍ଟ ହେଲା ଆନ୍ଧ୍ର, ସେକେଣ୍ଡ ହେଲା ଯୋଉଟା ନାଁ ଶୁଣିଛ, ୱେଷ୍ଟବେଙ୍ଗଲ ନାଁ ଶୁଣିଛ ମାଛ ପାଇଁ, ଆନ୍ଧ୍ର ବି ନାଁ ଶୁଣିଛ ମାଛ ପାଇଁ, ଆଉ ଗୋଟେ ହେଲା କର୍ଣ୍ଣାଟକ, ତାପରେ ହେଲା ଓଡ଼ିଶା। ବୁଝିଲ? Which river origin from the slope of Gandhamardan range? ଆଜି ସମ୍ବାଦ ନା ସମାଜ ପେପର କିଏ ପଢିଛ? ଲେଖା ହେଇନି ଯେ ଗନ୍ଧମାର୍ଦ୍ଦନ ରେ ଆସିକି ଆଦାନୀ ନା କିଏ କଣ କରିବାକୁ ଯାଉଛି ନୂଆ ଫ୍ୟାକ୍ଟ୍ରି ବସେଇବା ପାଇଁ? ଯା ପେପର ପଢୁଛ ନା ନାଇଁ କି? ହଉ ଦେଖ।
ସାର୍, ଖାଲି ଏମସିକ୍ୟୁ ପ୍ରାକ୍ଟିସ କରୁଛୁ।
ପେପର ଟୋଟାଲ ନାହିଁ?
ସାର୍, ଖାଲି ଏମସିକ୍ୟୁ ପ୍ରାକ୍ଟିସ କରୁଛୁ ଏବେ।
ହଁ ଯେ, ମାନେ ପେପର ଟୋଟାଲ ଖୋଲୁ ନା, ନ ପଢିନି ତ ଆଟଲିଷ୍ଟ ତ ନଜର ପକେଇବ ନା।
ସାର୍।
ଆରେ, ଖାଇଲା ବେଳେ ଯେମିତି ସାଇଡରେ ଲଙ୍କା ଲୁଣ ଥୁଅନ୍ତି, କେହି ଖାଆନ୍ତିନି ଲଙ୍କା ଲୁଣ, ସେମିତି ପ୍ରିପାରେସନ ଏମସିକ୍ୟୁ କର, ଯାହା କର, ଆଟଲିଷ୍ଟ ପେପରଟା ଟିକେ ସାଇଡରେ ଥୋଇଥିବ, ମାନେ ଯୋଉ ଭଲ ଦେଖିବା ଦୃଷ୍ଟିରୁ ଆଟଲିଷ୍ଟ ଖାଲି ନଜର ପକେଇଦବ ବାସ୍। ଆଉ ସାଇଡରେ ଲୁଣଟା ଅଛି କି ଲଙ୍କା ଅଛି, ଏଇଟା ନ ଖାଅ। ପେପରଟା ବାସ୍ ଧରିକି ଚାଲ, ବୁଝିଲ? ଆଉ ବିନା ପେପରରେ ବାସ୍ ଯେମିତି ବିନା ଲୁଣ ତରକାରୀ ହୁଏନି, ବିନା ପେପରରେ ପ୍ରିପାରେସନ ଅଧା। ଏଇଟା ତମେ ଆଭଏଡ କର କି ଯାହା କର, କିନ୍ତୁ ପେପରକୁ କେବେ ଆଭଏଡ କରିପାରିବନି। ଆଟଲିଷ୍ଟ 5-10 ମିନିଟ୍ ଖାଲି ନଜର ପକେଇ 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 ଯାଅ। ହଉ ଦେଖ, which river origin from slope of Gandhamardan range? Gandhamardan range କୋଉଠି ଅଛି କହିଲ? ବଲାଙ୍ଗୀର। ଦେଖ, ଏଇଠି ଗୋଟେ ଫିଗର କରୁଛି, ଦେଖ। ଏଇ ଫିଗରଟାକୁ ଧରା ଆମେ ମହାନଦୀ ବେସିନ୍ କହିବା, ହେଲା। ଏଇ ପଏଣ୍ଟଟା ହେଲା ନରଜ, ମାନେ ମହାନଦୀ ଆସିକି ମାଉଣ୍ଟେନରୁ ଯୋଉ ଜାଗାରେ ପ୍ଲେନରେ ମିଶିଛି, ସେଇ ଏରିଆଟା ହେଲା ନରଜ। ମାନେ ତା ଡେଲ୍ଟା ଫର୍ମେସନଟା ସେଇଠୁ ଷ୍ଟାର୍ଟ। ନରଜ କୋଉଠି କହିଲ? କଟକ। ଜାଣିଛ ନା ନାଇଁ? ଦେଖ, ଏଇ ଏବେ ଦେଖ, ଏଇଟା ହେଲା ତା ଫିଗର, ବଡ ଆକାରରେ ଟିକେ କରୁଛି ଦେଖ। ଏଇ ପାଖରେ ହେଲା ଆମର ହୀରାକୁଦ ଡ୍ୟାମ। ବୁଝିଲ? ଏଚ୍ ମତଲବ ହୀରାକୁଦ। ହୀରାକୁଦ ଡ୍ୟାମକୁ ପୂର୍ବରୁ ତ ମୁଁ କହିଥିଲି, ଭେଡ଼େନ ରିଭରର ଯୋଉ ଆସିକି କୋଉ ମିଶିଛି? ଇବ୍। ବୁଝିଲ? ଇବ୍ ଉପରକୁ ଆସିକି କିଏ ମିଶିଛି? ହସଦେଓ। ବୁଝିଲ? ମାନେ ହୀରାକୁଦ ଡ୍ୟାମ ଭିତରେ ପଡ଼ିନି, ତା ଉପରକୁ। ଯେହେତୁ ଫିଗରଟା ଛୋଟ ହେଇଯାଉଛି, ରୁହ ଭଲସେ ରନ୍ କରିଦଉଛି। ଦେଖ, ଡାଇରେକ୍ଟ ଏଇଠି ହେଲା ହୀରାକୁଦ, ସେ ଗଲେଇଟା ତମେ ଇମାଜିନ କର। ଏଇଠି ହେଲା ଇବ୍। ଆ ପୂର୍ବରୁ ହୀରାକୁଦ ଡ୍ୟାମ ନୁହେଁ, ଆ ପୂର୍ବରୁ ଆସିକି ମିଶିଛି ଆଉ ଗୋଟେ ରିଭର ସହିତ ମିଶିକି, ଏଇଟା ହେଲା ହସଦେଓ। ଏଇଟା ମନେ ରଖୁଥିବ, ହେଲା ଇବ୍, ତା ଉପରେ ହେଲା ହସଦେଓ। ଏଇ ଯୋଉ ରିଭରଟା ଆସିଛି ଏଇଠିକି, ଏଇଟାକୁ ଆମେ କୁହନ୍ତି ସିଓନାଥ। ସିଓନାଥ କୋଉଠି? ଛତିଶଗଡ଼। ବୁଝିଲ? ସିଓନାଥ ତଳେ ଆଉ ଗୋଟେ ରିଭର ମିଶିଛି, କଣ କୁହନ୍ତି ଏଟାକୁ? ଓଙ୍ଗ ବୋଧେ, ହଁ ଓଙ୍ଗ, ସରି ଓଙ୍ଗ ନୁହେଁ, ଜୋଙ୍ଗ, ଜୋଙ୍ଗ। ଓଙ୍ଗ ତଳେ ହେଲା ଜଙ୍କ, ହେଲା। ଏଇଟା ହେଲା ଜଙ୍କ, ତା ତଳେ ହେଲା ଏଇ ପାଖରେ ଓଙ୍ଗ। ବୁଝିଲ? ଓଙ୍ଗ ତଳେ ହେଲା ତେଲ ରିଭର।
ତମେ ଏଇଠି ଖାଲି ମନେ ରଖିବ ଯେ ହୀରାକୁଦ ଡ୍ୟାମ ଉପରେ ଆସିକି ବସିଛି ହେଲା ଇବ୍ ନଈ। ଦେଖ, ଏଇଟା ଯଦି ହେଲା ମହାନଦୀ, ଏଇଟା ହେଲା ହୀରାକୁଦ ଡ୍ୟାମ, ଏଇଠି ଆସିକି ବସିଲା ଇବ୍, ଏଇଠି ଆସିକି ମିଶିଲା ହସଦେଓ, ଏଇଟା ହେଲା ଶିବନାଥ, ଏଇଟା ହେଲା ଜଙ୍ଗ, ଜଙ୍ଗ ଅର ଜଙ୍ଗ, ଏଇଠି ହେଲା ଓଙ୍ଗ, ତା ତଳକୁ ହେଲା ତେଲ। ବୁଝିଲ? ଖାଲି ସିକ୍ୱେନ୍ସରେ ମନେ ରଖିବ ହେଲା। ଏବେ ଏଇ ତେଲ ନଈଟାକୁ ଆମେ ଏଇ ଏରିଆଟାକୁ ଆମେ ପଚାରିଛି କ'ଣ ସୁକ୍ତେଲ ନା ନାଇଁ? ତେଲ ସୁକ୍ତେଲ। ଏବେ ଏଇ ତେଲ ନଈଟାକୁ ଆମେ ବାସ୍ ଅଧିକା ଏକ୍ସଟେଣ୍ଡ କରିକି ଦେଖିବା। ଦେଖ, ଏଇଟା ଧରା ଯୋଉ ହେଲା ତେଲ ନଈ, ସେଟାକୁ ଏଠିକି ଟାଣିଲେ ହେଲା। ତେଲ ନଈ କୋଉ ଏରିଆରୁ ବାହାରିଛି? ନବରଙ୍ଗପୁର ଡିଷ୍ଟ୍ରିକ୍ଟ। କୋଉଠି? ନବରଙ୍ଗପୁର। ଏଇ ତେଲ ନଈ ହେଲା ଦିଟା ଡିଷ୍ଟ୍ରିକ୍ଟର ବର୍ଡର, ବୁଝିଲ? ବଲାଙ୍ଗୀର, ଏଇଠି ଲେଖିଦଉଛି ଛୋଟରେ, ଆଉ ଗୋଟେ ହେଲା କଳାହାଣ୍ଡି। ବଲାଙ୍ଗୀର ଆଉ କଳାହାଣ୍ଡି ପୁରା ଡିଷ୍ଟ୍ରିକ୍ଟ ମଝିରେ ହିଁ ଯାଇଛି କିଏ? ତେଲ ନଈ। ବୁଝିଲ? ତେଲ ନଈ ବାହାରିଲା କୋଉଠୁ? ନବରଙ୍ଗପୁର। ଏଇ ତେଲ ନଈ କି ଏଇଠି ଆଉ ଗୋଟେ ଛୋଟ ନଈ ମିଶିଛି କୋଉଠୁ? ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ଏଇଟା ହେଲା କି ରିଭର? ତେଲ ନଈ ଉପରେ ପୁରା ମନେ ପଡୁ କହିଦଉଛି। ଏଇଟା ହେଲା ତେଲ, ତା ଉପରେ ଏଇଠି ଉଦଣ୍ଡି, ବୁଝିଲ? ତେଣୁ ଉଦଣ୍ଡି କୋଉଠୁ ବାହାରିଛି? ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଖରୁ। ନବରଙ୍ଗପୁର କିଏ ବାହାରିଲା? ତେଲ। ତ କିନ୍ତୁ ମୋ ସହିତ କହି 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 ମନେ ରଖ ତ ଟିକେ। ଏଇ ଉଦଣ୍ଡି ଉପରେ ଏଇଠୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ନା ନାଇଁ? ଏଇଠି ଫାଷ୍ଟ ରିଭର ଗୋଟେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଏଇଟା ହେଲା ଲାନ୍ଥ, ବୁଝିଲ? ଏଇ ଲାନ୍ଥରେ ଗୋଟେ ଅଛି ଲୋୟର ଲାନ୍ଥ, ଆଉ ଗୋଟେ ଅଛି ଅପର ଲାନ୍ଥ। ଏବେ ଯୋଉ କଣ ଚିଫ ମିନିଷ୍ଟର ଯାଇଥିଲେ ବଲାଙ୍ଗୀର, ସେମାନେ ଏଇ ଅପର ଲ୍ୟାନ୍ଥରେ ବାସ୍ ଇରିଗେସନ ପ୍ରୋଜେକ୍ଟ ପ୍ଲସ ଡ୍ୟାମ କରିବା ପାଇଁ ସେମାନେ ଯାଇଥିଲେ। ଲୋୟର ଲ୍ୟାନ୍ଥରେ ଅଲରେଡି ଅଛି, ବୁଝିଲ? ତାପରେ ଆଉ ଗୋଟେ ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଫାଷ୍ଟ ହେଲା ଲାନ୍ଥ ନଈ, ସେକେଣ୍ଡ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏଇ ଏରିଆରେ ଦେଖିବ ପାଟନାଗଡ଼ ଏରିଆ ଗୋଟେ ବଲାଙ୍ଗୀରରେ ଅଛି। ଏଇ ପାଟନାଗଡ଼ ପାଖାପାଖି ଏଇଟା ହେଲା ପାଟନାଗଡ଼। ଏଇ ପାଟନାଗଡ଼ ପାଖାପାଖି ଗୋଟେ ନଈଟେ ବାହାରିଛି ଗନ୍ଧମାର୍ଦ୍ଦନରୁ, ଏଇଟା ହେଲା ସୁକ୍ତେଲ, ବୁଝିଲ? ଫିଗର କିଏ ବୁଝିପାରିଲେ କି ନାହିଁ କୁହ?
ବୁଝିଲି।
ତାପରେ ଏଇ ସୁକ୍ତେଲ ଆଗକୁ ଆମେ ଦେଖିଥିଲେ ଷ୍ଟାର୍ଟିଂରୁ କଣ ଓଙ୍ଗ ରିଭର, ତେଣୁ ଏଇଟା ହେଲା ଓଙ୍ଗ, ଜାଣିପାରିଲ? ତାମାନେ ଦେଖ, ଆଉ ଥରେ ପୁରା ସର୍ଟରେ କହିଦଉଛି। ଏଇଠି ଧରାଯାଉ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଶୀ ଆଗକୁ ହେଇଗଲା ଛାଡ଼। ଏଇଟା ହେଲା ଧରାଯାଉ ବଲାଙ୍ଗୀର, ତା ତଳେ ହେଲା କଳାହାଣ୍ଡି। ବାସ୍ ମେଜରମେଣ୍ଟ ଖାଲି ଦେଖ, ମ୍ୟାପ୍ ଦେଖ ନା। ସେଇ ଭିତରେ ଏଇ ପାଖରେ ହେଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏଇଠି ହେଲା ନୂଆପଡ଼ା, ନବରଙ୍ଗପୁର ନୂଆପଡ଼ା। ଏଇଠି ଧରାଯାଉ ହେଲା ବଲାଙ୍ଗୀର, ଏଠି ଧରାଯାଉ ହେଲା କଳାହାଣ୍ଡି, ବୁଝିଲ? ତାମାନେ ଏଇଠୁ ଗଲା ତେଲ ନଈ ଯାଇକି ଆଙ୍କ ଭିତରେ ବର୍ଡର କରି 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 ବାସ୍ ଗଲା, ସେ ମହାନଦୀରେ ମିଶିବ। ଏବେ ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବାହାରିଲା ହେଲା ଉଦଣ୍ଡି, ଏଇଠୁ ବାହାରିଲା ହେଲା କି ନଈ? ଲାନ୍ଥ। ଏଇଠି ହେଲା ସୁକ୍ତେଲ, ତା ଉପରକୁ ହେଲା ଓଙ୍ଗ। ଜାଣିପାରିଲ ତ? ଜାଣିପାରିଲ କି ନାହିଁ? ତେଣୁ which river origin from Gandhamardan? ତେଲ ନଈ ହେଲା କୋଉଠି? ନବରଙ୍ଗପୁର। ସୁକ୍ତେଲ ହେଲା ଗନ୍ଧମାର୍ଦ୍ଦନ। ଓଙ୍ଗ ନଈ ଏଇଟା ଦେଖିବା ଆମେ ମହାନଦୀ ଚାପ୍ଟରରେ। ମହାନଦୀ ପୁରା ବଡ ବଡ ଚାପ୍ଟର ଗୋଟେ, ଦେଖିବା କେତେବେଳେ ହେଲା। ତାପରେ ହେଲା ଭିଡେନ, ତ ଷ୍ଟାର୍ଟିଂ କହିଥିଲି ଝାରସୁଗୁଡ଼ା ହେଲା। ତେଣୁ ଆନ୍ସର କ'ଣ ହେଲା? ସୁକ୍ତେଲ ହେଲା। ତାପରେ ହେଲା ଜଉରା ନାଳ କନଫ୍ଲିକ୍ଟ।
ଦେଖୁଛ, ମୁଁ ଟିକେ ପାଣି ପିଇଦିଏ। ଦେଖ, ଏଇ ଉପରେ ଧରାଯାଉ ହେଲା ନବରଙ୍ଗପୁର। ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଏଇ ପୋର୍ସନରେ ହେଲା କୋରାପୁଟ ହେଲା। ଗୋଟେ ନଈ କ'ଣ ହେଲା, ଏଇ ଏରିଆରେ ଗୋଟେ ନଈ ବାହାରିଲା, ଇଏ ଏପଟିକି ପଳେଇ ଆଇଲା, ପ୍ଲସ୍ ଏଇ ନବରଙ୍ଗପୁର ଦେଇକି ଆଉ ଗୋଟେ ନଈ ପଳେଇଲା ହେଲା। ସେଇ ଭିତରୁ ଏଇ ନଈଟାକୁ ଆମେ କ'ଣ କୁହନ୍ତି? ଜଉରା ନଈ। ଏଇଟା ହେଲା ଭାସ୍କେଲ। ତେଣୁ ଭାସ୍କେଲଟା ହେଲା କୋଉଠି? ନବରଙ୍ଗପୁର। ଜଉରା ନାଳ ହେଲା କୋରାପୁଟ ବର୍ଡର। ବୁଝିଲ ନା ନାହିଁ? ଏମାନେ ସବୁ କୋଉ ରିଭର ଟ୍ରିବ୍ୟୁଟାରୀ? ଇନ୍ଦ୍ରାବତୀ। ପଚାରିଲା କ'ଣ? ଜଉରା ନାଳ କନଫ୍ଲିକ୍ଟ। ଏଇ କନଫ୍ଲିକ୍ଟଟା କ'ଣ ଯେ ଛତିଶଗଡ଼କୁ ଏଇ ନଈଟା ଯାଇଛି, ତାପରେ ଛତିଶଗଡ଼ ଆଡ଼କୁ ଯାଇଛି ମିଶିକି, ବୁଝିଲ? ଏବେ କ'ଣ କରନ୍ତି, ଏଇ ଜାଗାରେ ଯଦି ଆମେ ଡ୍ୟାମ୍ କରିଦେଲେ ଛତିଶଗଡ଼କୁ ପାଣି ନାହିଁ। ତେଣୁ ସବୁବେଳେ ଓଡ଼ିଶା ଆଉ ଛତିଶଗଡ଼ ଲାଗନ୍ତି। ଏଇ ନଈରେ ଆସିବେ ସେମାନେ। ନ୍ୟାଚୁରାଲ ଯେମିତି ବିଲରେ ବନ୍ଧ ବାନ୍ଧନ୍ତିନି, ଯେତେବେଳେ ବର୍ଷା ହବ ମୋ ବିଲରୁ ତୋ ବିଲକୁ ପାଣି ନ ଯିବା, ମଝିରେ ବନ୍ଧ ବାନ୍ଧି ଦିଅନ୍ତି ନା ନାହିଁ? କିମ୍ବା ପାଣି ମଡ଼େଇ ଦେଲା ପରେ ବନ୍ଧ ବାନ୍ଧି ଦିଅନ୍ତି ତୋ ବିଲକୁ ନଯାଏ, ସେମିତି ଏମାନେ ଏଇଠୁ ବନ୍ଧ ବାନ୍ଧି ଦିଅନ୍ତି। ବାନ୍ଧି ଦେଲା ପରେ ଆଉ ଛତିଶଗଡ଼କୁ ପାଣି ଯାଏନି। ସେଇଟାକୁ କୁହନ୍ତି ଜଉରାନାଳ କନଫ୍ଲିକ୍ଟ। ତେଣୁ କୋଉ ରିଭରରେ? ଇନ୍ଦ୍ରାବତୀ। ବୁଝିଲ? ବୈତରଣୀ ତ କେଉଁଝର, ସୁବର୍ଣ୍ଣରେଖା ଉପରେ ବାଲେଶ୍ୱର, ତାପରେ ଜମ୍ଭୀରା ହେଲା ମୟୂରଭଞ୍ଜ। ଏଇଟା ଦେଖିବା ଗୋଟେ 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 ରିଭର, ଏଇ ତିନିଟାର ଦେଖିଦେବା ନହେଲେ ହେଲା। ଇନ୍ଦ୍ରାବତୀ ତ ଦେଖିଲ, ଦେଖ। ମୟୂରଭଞ୍ଜ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଏଇ ଦିଟା ସାରା କନସିଡର କର। ଗୋଟେ ହେଲା ମୟୂରଭଞ୍ଜ, ଗୋଟେ ହେଲା ବାଲେଶ୍ୱର। କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା କ'ଣ? ବାଲେଶ୍ୱର। ଆଉ ସେପଟଟା ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିଲ? ସେଇ ଭିତରେ ମୟୂରଭଞ୍ଜରେ ଆମର ଅଛି କ'ଣ? ଶିମିଳିପାଳ। ତେଣୁ ଏଇଟା ଧର ହେଲା ଆମର ଶିମିଳିପାଳ। ଶିମିଳିପାଳ ଏରିଆରୁ ଫାଷ୍ଟ ଗୋଟେ ନଈ ବାହାରିବ, ବରେହିପାଣି ୱାଟରଫଲ୍। ଜାଣିଛ କି ନାହିଁ? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କିଏ ଜାଣିଛ କି ନାହିଁ? ବୁଲିବାକୁ ତାହେଲେ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଦେଖିନ ବରେହିପାଣି ୱାଟରଫଲ୍? ଏଇ ଶିମିଳିପାଳରୁ ଫାଷ୍ଟ ଗୋଟେ ନଈ ବାହାରିବ, ଏଇଟା ହେଲା ବୁଢ଼ା ବଳଙ୍ଗ। ବୁଝିଲ? ସିକ୍ୱେନ୍ସ ୱାଇଜ ଏପଟରୁ ଏପଟିକି ଦେଖୁଛନ୍ତି ହେଲା, ତାମାନେ ଏଇପଟ ଏରିଆରୁ ଏଇପଟିକି ଏରିଆକୁ ଦେଖୁଛନ୍ତି ହେଲା। ସେଇଟାକୁ ଆମେ ଏଇଠୁ କରୁଛନ୍ତି। ଫାଷ୍ଟ ହେଲା ଶିମିଳିପାଳରୁ ବାହାରିଲା କିଏ? ବୁଢ଼ା ବଳଙ୍ଗ। ଶିମିଳିପାଳ ପାଖରେ ଗୋଟେ ଅଛି ଚନ୍ଦ୍ରା ଫରେଷ୍ଟ, ବୁଝିଲ? ଚନ୍ଦ୍ରା ଫରେଷ୍ଟରୁ କିଏ ବାହାରେ? ଜମ୍ଭୀରା। ଏଇ ଶିମିଳିପାଳ ପାଖରେ ଏଇ ଏପଟିକି ଆଉ ଜଷ୍ଟ ଟିକେ ଆଗକୁ ଚନ୍ଦ୍ରା ଫରେଷ୍ଟ, ଏଇଠୁ ବାହାରେ କିଏ? ଜମ୍ଭୀରା ନଈ। ତାପରେ ଆଉ କୋଉ ନଈ ରହିଲା? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା କୋଉଠୁ? ଝାଡ଼ଖଣ୍ଡରୁ ହେଲା, ରାଞ୍ଚିରୁ। ସୁବର୍ଣ୍ଣରେଖା ହେଲା ପୁରା ଲାଷ୍ଟ ପାର୍ଟରେ, ଏଇ ପୁରା ବର୍ଡର, ପୁରା ଏଣ୍ଡରେ, ଓଡ଼ିଶାର ପୁରା ଏଣ୍ଡ ବର୍ଡରରେ ଏଇଠି ହେଲା ସୁବର୍ଣ୍ଣରେଖା। ତାପରେ ଏଇଠୁ ହେଲା ବୁଢ଼ା ବଳଙ୍ଗ, ଏଇଠି ହେଲା ବୁଢ଼ା ବଳଙ୍ଗ, ଜଷ୍ଟ ଏଇ ଆଗରୁ ହେଲା ଜମ୍ଭୀରା। ଜାଣିପାରିଲ ତ ଏଥର? ଏଇଟା ହେଲା ବୁଢ଼ା ବଳଙ୍ଗ, ଏଇଟା ହେଲା ଜମ୍ଭୀରା, ଏଇଟା ହେଲା ସୁବର୍ଣ୍ଣରେଖା। ଏଇ ସୁବର୍ଣ୍ଣରେଖା ରିଭର ଗୋଟେ ପୋର୍ଟ ଅଛି, ସେଟା କୀର୍ତ୍ତନିଆ ପୋର୍ଟ କୁହନ୍ତି। ଯୋଉ ଆମେ ଦେଖିଲେ ତଳସାରି, କୀର୍ତ୍ତନିଆ, ଏଇ ସୁବର୍ଣ୍ଣରେଖା ମୁହାଣରେ ଗୋଟେ ପୋର୍ଟଟା ହେଲା କୀର୍ତ୍ତନିଆ। ସୁବର୍ଣ୍ଣରେଖା କାହିଁ ନା? କାରଣ ଆଗରୁ ସେ ନଈରେ ସୁନା ମିଳୁଥିଲା ଲୋକ କୁହନ୍ତି, କିନ୍ତୁ କିଏ ଆଣିନାହାନ୍ତି। ଜାଣିପାରିଲ ନା ନାଇଁ? ନଈ ଏଇ ତିନିଟା ସାରା, ବୈତରଣୀ ତ ଛାଡ଼, ଯୋଉ କେଉଁଝର ଡିଷ୍ଟ୍ରିକ୍ଟ, ଏଇଟା କେତେବେଳେ ଦେଖିଦେବା ଆଉ କେତେବେଳେ। ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ, ଜମ୍ଭୀରା।
ତାପରେ ଦେଖ, surrounded by dense tropical moist deciduous forest located in eastern part of Kandhamal. ଦେଖ, surrounded by dense tropical moist, କୁଆଡ଼େ କଟିଗଲା କାହିଁ? Surrounded by dense tropical moist deciduous forest located in eastern part of Kandhamal district. ତାହେଲେ ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ ବାଡ଼ି ପାଖାପାଖି। ଆଚ୍ଛା, ତାପରେ ଦାରିଙ୍ଗବାଡ଼ି ବି କନ୍ଧମାଳ, ମନ୍ଦାସୁର ଗର୍ଜ ବି, ବେଲଗଡ଼ ବି କନ୍ଧମାଳ, ସାଲୁଙ୍କି ବେସିନ ବି କନ୍ଧମାଳ। ତାପରେ ଦେଖିବା, it is consider the Silent Valley of Odisha. Silent Valley କୋଉଠି ଅଛି କହିଲେ? ଇଣ୍ଡିଆର କେରଳରେ। କେରଳ ନା? ହଁ। ଭ୍ୟାଲି ଅଫ୍ ଫ୍ଲାୱାର୍ସ ହେଲା ଉତ୍ତରାଖଣ୍ଡ। ମନେ ରଖ, ଗୋଟେ ହେଲା ଭ୍ୟାଲି ଅଫ୍ ଫ୍ଲାୱାର, ଏଇଟା ହେଲା ଉତ୍ତରାଖଣ୍ଡ, ୟୁନାଇଟେଡ୍ କିଙ୍ଗଡମ ନୁହେଁ, ଉତ୍ତରାଖଣ୍ଡ। ତାପରେ ହେଲା ସାଇଲେଣ୍ଟ ଭ୍ୟାଲି ଅଫ୍ ଇଣ୍ଡିଆ ହେଲା କେରଳ। ସେମିତି ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା ହେଲା କ'ଣ? ମନ୍ଦାସରୁ ଗର୍ଜ। ସେମିତି କାଶ୍ମୀର ଅଫ୍ ଓଡ଼ିଶା ହେଲା କ'ଣ? ଦାରିଙ୍ଗବାଡ଼ି। ବୁଝିଲ? ବେଲଗଡ଼ ହେଲା କ'ଣ? ଲ୍ୟାଣ୍ଡ ଅଫ୍ କୋଟିଆ କନ୍ଦ। କୋଟିଆ କନ୍ଦ ନା ଡଙ୍ଗିରିଆ କନ୍ଦ? କୋଟିଆ, କୋଟିଆ କନ୍ଦ। ଆଉ ସାଲୁଙ୍କି ବେସିନ, ସାଲୁଙ୍କି ବେସିନ ହେଲା କୋଉଠି? ଫୁଲବାଣୀରେ। ଦେଖ, ଗୋଟେ ପୁତୁଡ଼ି ୱାଟରଫଲ୍ ଅଛି, ହେଲା, PUTUDI, Kandhamal district ଗୋଟେ ପୁତୁଡ଼ି ୱାଟରଫଲ୍ ଅଛି। ଏଇ ୱାଟରଫଲରୁ ଷ୍ଟାର୍ଟିଂ ହେଇକି ଯୋଉ ନଈଟା ଯାଏ, ସେଇଟାକୁ ସାଲୁଙ୍କି ନଈ କୁହନ୍ତି। ନଈ କେମିତି ବାହାରେ ଦେଖ, ଏଇଟା ଧରାଯାଉ ହେଲା ଗୋଟେ ପାହାଡ଼ଟେ। ୱାଟରଫଲ୍ ମାନେ କ'ଣ? ଏଇଠୁ ପାଣିଟା ଝରିବ, ପଇଲା ପଇଲା ପଇଲା, ଏଇଠି ପଇଲା ପରେ ଯେତେବେଳେ ପ୍ଲେନ୍ ଏରିଆକୁ ପଳେଇ ଆସିବ, ନଈଟା ଏମିତି ସ୍ପ୍ରେଡ୍ ହେଇଯିବ। ବୁଝିଲ? ଏମିତି ଏଇ ୱାଟରଫଲଟା ନାଁ ହେଲା ପୁତୁଡ଼ି ବା ପୁଟୁଡ଼ି, ଏଇ ନଈଟା ନାଁ ହେଲା ସାଲୁଙ୍କି। ଟୋଟାଲ ଏରିଆଟା ହେଲା କ'ଣ? ଫୁଲବାଣୀ। କୋଉଠି? କନ୍ଧମାଳ ଡିଷ୍ଟ୍ରିକ୍ଟ। ବୁଝିଲ? ତେଣୁ ସାଇଲେଣ୍ଟ ଭ୍ୟାଲି ଅଫ୍ ଓଡ଼ିଶା କିଏ? ମନ୍ଦାସୁର ଗର୍ଜ। The combined delta of river like Brahmani and Baitarani. ଏଇଟା ତ ଆମେ ପୂର୍ବରୁ ପଢିଥିଲେ ନା, ଭିତରକନିକା ନ୍ୟାସନାଲ ପାର୍କ ଯୋଉ କହିଲି ଯେ ବ୍ରାହ୍ମଣୀ ଆଉ ବୈତରଣୀ ମିଶିକି ଭିତରକନିକା ନ୍ୟାସନାଲ ପାର୍କ କରିଛନ୍ତି ନା ନାଇଁ? ମନେ ପଡୁଛି ନା ନାଇଁ? ଯୋଉ ଫାର୍ଷ୍ଟ ନା 3 ନମ୍ବର ନା 4 ନମ୍ବର କ୍ୱେଶ୍ଚନ କହିଥିଲେ। ତେଣୁ ଏଇଟା ଠିକ ଅଛି। ତାପରେ ବିଲୋ ଜେନାପୁର ବ୍ରାହ୍ମଣୀ ରିଭର। ଦେଖ, ବ୍ରାହ୍ମଣୀ ଯେତେବେଳେ ଆସେ, ଏଇଠି ହେଲା ରେଙ୍ଗାଳି ଡ୍ୟାମ, ଅନୁଗୁଳରେ ଅଛି ବୋଧେ ରେଙ୍ଗାଳି ଡ୍ୟାମ, ବୋଧେ ନୁହଁ, ଅନୁଗୁଳରେ ରେଙ୍ଗାଳି ଡ୍ୟାମ। ଆସିଲା ପରେ ବ୍ରାହ୍ମଣୀ ଜେନାପୁର ଗୋଟେ ଏରିଆ ଅଛି ଢେଙ୍କାନାଳରେ, ହେଲା। ଏଇ ଜେନାପୁରରେ ନଈଟା ଦି ଫାଳ ହେଇଯାଏ, ଗୋଟେ ଫାଳ ଏପଟିକି ପଳେଇବେ, ଆଉ ଗୋଟେ ଫାଳ ଏପଟିକି ପଳେଇ ଆସେ। ଏଇ ଜେନାପୁର ପାଖରେ ଆଉ ଗୋଟେ ଜାଗା ଅଛି କବାଟ ବନ୍ଧ, ସେ ପାଖାପାଖି ଏରିଆ କବାଟ ବନ୍ଧ, ଜେନାପୁର, ଧର୍ମଶାଳା, ସେଇ ଏରିଆଟା ଭିତରେ ହିଁ ସେଇଟାକୁ ଆମେ କିନ୍ତୁ ଷ୍ଟଡି ଯୋଉ ଷ୍ଟଡି ରିଲେଟେଡ୍ ସେଇଟା ଆମକୁ ଜେନାପୁର ହିଁ ଧରନ୍ତି, କବାଟ ବନ୍ଧ ନୁହେଁ। ଏଇ ଜେନାପୁର ଏରିଆରେ ବ୍ରାହ୍ମଣୀ ନଈଟା ଦି ଭାଗରେ ଡିଭାଇଡ ହେଇଯାଇଛି, ବୁଝିଲ? ଗୋଟେ ଅପର ପାର୍ଟଟା, ଏଇ ପାର୍ଟଟା ଅରିଜିନାଲ ବ୍ରାହ୍ମଣୀ ହେଇକି ରହିବ, ବୁଝିଲ, ଯେଟାକୁ କୁହନ୍ତି ଆମେ କିମିରିଆ। ଆଉ ଉପର ପାର୍ଟଟା ହେଲା ଖରସୁଆଁ, ବୁଝିଲ? ତାମାନେ ଯଦି ବ୍ରାହ୍ମଣୀ ନଈ ଏମିତି ଆସିଲା, ମଝିରେ ହେଲା ରେଙ୍ଗାଳି ଡ୍ୟାମ, ବାସ୍ ଏମିତି ଆସିଲା, ଏଇଟା ହେଲା ଜେନାପୁର, ଏପଟି ଗୋଟେ ହେଇକି ପଳେଇଲା ବେ ଅଫ ବେଙ୍ଗଲକୁ, ଠିକ କୁଆଡ଼େ ଯିବ? ଭିତରକନିକା ପର୍ଯ୍ୟନ୍ତ, ଯୋଉ କହିଥିଲେ ଭିତରକନିକା ଆଡ଼େ ଯିବ, ଯାଇକି ବେ ଅଫ ବେଙ୍ଗଲରେ ପଡ଼ିବ ଏଇ ପାର୍ଟଟା, ଆଉ ଗୋଟେ ପାର୍ଟ ଏପଟିକି ପଳେଇ ଆସିବ। ଗୋଟେ ହେଲା ଖରସୁଆଁ, ଏଇଟା ହେଲା କିମିରିଆ ବା ବ୍ରାହ୍ମଣୀ। ତେଣୁ ଏଟା ବି ଠିକ ଅଛି। ତେଣୁ ବୋଥ 1 ଆଣ୍ଡ 2, ଜାଣିପାରିଲ? ତାପରେ ଏଇଟା ତ ଏଇଟା କହିଥିଲେ ଆମେ କୋଉଟା? ଲାଟରାଇଟ୍ ସଏଲ, ଆଲୁମିନିୟମ ଅକ୍ସାଇଡ। ତାମାନେ ଯୋଉ କହିଥିଲି ସିଆର ଲେୟାରଟା ପଳୁଏ, ତାହେଲେ ସିଲିକନ ପଳେଇବ, ଆଲୁମିନିୟମ ପଳେଇବ। ତାପରେ ତା ତଳ ଲେୟାରଟା କ'ଣ? ସୀମା, ସିଲିକନ ପ୍ଲସ୍ ମାଗ୍ନେସିୟମ। ତାପରଟା ହେଲା ନିଫେ, ଯୋଉ କ୍ରଷ୍ଟରେ କୁହନ୍ତି। ତେଣୁ ଓଭିୟସଲି ଏଇ ଲେୟାରରେ କ'ଣ ଆସିବ? ଆଇରନ୍ ଆସିବ, ଆଇରନ୍ ଆଉ ଆଲୁମିନିୟମ ଅକ୍ସାଇଡ। ଏଟା କୋଉ ସଏଲ? ଲାଟରାଇଟ୍ ସଏଲ। ଏଇଟା ମନେ ରଖିବ, ଏଟା ଫ୍ୟାକ୍ଟ ହିଁ ମନେ ରଖ। ଲାଟରାଇଟ୍ ସଏଲ ଯୋଉଠି ଥାଏ ସେଇଠି ଆଇରନ୍ ଆଉ ଆଲୁମିନିୟମ ଅକ୍ସାଇଡ, Al2O3 ବା ଆଲୁମିନିୟମ ଅକ୍ସାଇଡ, କେମିକାଲ କମ୍ପୋଜିସନ ମେ ଭୁଲ ହେଇପାରେ, ଆଲୁମିନିୟମ ଅକ୍ସାଇଡ ଦେଖାଯାଏ ଲାଟରାଇଟ୍ ସଏଲ, ହେଲା। ଏଇଟା ମନେ ରଖିବ, ଖାଲି ଯୋଉ ଡାଇରେକ୍ଟ ଦେଖିବ ଆଇରନ୍ ଆଲୁମିନିୟମ ଅକ୍ସାଇଡ ଅଛି, ଅନ୍ଧୁଣିଆ ମାରିବ ଲାଟରାଇଟ୍ ସଏଲ, ଆଉ କିଛି ଭାବିବା ଦରକାର ନାହିଁ।
ତାପରେ which is a native cattle breed of Odisha? Cattle ମାନେ କ'ଣ? ଗାଈ। ଗାଈ ବ୍ରିଡ୍ ମାନେ ବିହନ ବୋଧେ, ମାନେ ପ୍ରଜାତି। ହଁ, ନେଟିଭ କ୍ୟାଟେଲ ବ୍ରିଡ୍। ସେ ଭିତରେ କଳାହାଣ୍ଡି ଆଉ ଚିଲିକା, ଏଇ ଦିଟା ହେଲା ବଫାଲୋ ବ୍ରିଡ୍। ପୁଙ୍ଗୁରୁ ଯୋଉ ଛୋଟ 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 ଗୋରୁ ଏବେ ଧରିକି ସମୟ ଯୋଉ ଦେଖିବ, ଏଇଥର ଓଡ଼ିଶାରେ କିଏ ଗୋଟେ ମିନିଷ୍ଟର ଆଣିଛନ୍ତି, ଛୋଟ ଛୋଟ ଏଡ଼ିକି ଏଡ଼ିକି ଗାଈ ଆଣି ଘର ଭିତରେ ରଖୁଛନ୍ତି ଆନ୍ଧ୍ରପ୍ରଦେଶର, ସେଇଟା କୁହନ୍ତି ପୁଙ୍ଗୁରୁ ଗାଈ। ଏଟା ହେଲା କୋଉଠି? ଆନ୍ଧ୍ର। ତେଣୁ ବଞ୍ଚିଲା କୋଉଠି? ବିଞ୍ଝାରପୁରୀ। ବୁଝିଲ? ବିଞ୍ଝାରପୁରୀ ହେଲା ଓଡ଼ିଶାର ନେଟିଭ କ୍ୟାଟେଲ ବ୍ରିଡ୍। ଏଇ ଦିଟା ହେଲା ବଫାଲୋ। ବଫାଲୋ ହେଲା ମାନେ ସେଇ ସବୁ ବଫାଲୋ ଓଡ଼ିଆ ଯାହା ଜାଣିଥିବ ଆଉ। ତାପରେ ହେଲା ରିଭର ଟ୍ରିବ୍ୟୁଟାରୀ। ଭାସ୍କେଲ ରିଭର ଆମେ ଦେଖିଥିଲେ କାହାର? ଇନ୍ଦ୍ରାବତୀରେ ଏବେ କହିଲି। ତେଣୁ ଡିଟା ହେଲା 2। ପଚାରିଛି କ'ଣ? ରେସ୍ପେକ୍ଟିଭ ମ୍ୟାଚ୍ କିଏ କରୁଛି? ଏଟା ତ ତେଣୁ ଡି ତ କରୁନି। ସାଳନ୍ଦୀ ରିଭର କାହାର? ବୈତରଣୀର। ତେଣୁ ଇଟା 5 ସହିତ ଏଇଟା ଠିକ ଅଛି ଗୋଟେ। ଦେଖ, ଏଇ ବୈତରଣୀ ରିଭର ଯୋଉ ଯାଇଛି, ବୈତରଣୀ ରିଭର ଯୋଉ ସାଳନ୍ଦୀକୁ ନେଇ ଯାଇ କୋଉଠି ପଡିଛି? ଭଦ୍ରକରେ, ଭଦ୍ରକାଳୀ ଯୋଉ ମନ୍ଦିର ଅଛି। ଏଇ ଯୋଉ ସାଳନ୍ଦୀ ନଈ ଯାଇ ଭଦ୍ରକ ଯିବା ପୂର୍ବରୁ ଏଇ ଗୋଟେ ଜାଗାରେ ଗୋଟେ ଡ୍ୟାମଟା ଅଛି, ସେଟା କୁହନ୍ତି ହଦଗଡ଼ ଡ୍ୟାମ। ବୁଝିଲ? ତାହେଲେ ବୈତରଣୀ ନଦୀ କେଉଁଝରରୁ ଆସିଲା ପରେ ହଦଗଡ଼କୁ ବାଇଫର୍କେଟ ହବା ଜାଗାରେ ଗୋଟେ ଜାଗାରେ ଗୋଟେ ଡ୍ୟାମଟା ଅଛି, ସେଟା ହେଲା ହଦଗଡ଼ ଡ୍ୟାମ। ତେଣୁ ସାଳନ୍ଦୀ ଆଉ ସେଇଠୁ ଯୋଉ ନଈଟା ବାହାରିକି ଯାଏ, ସେଟା ହେଲା ସାଳନ୍ଦୀ ନଈ। ତେଣୁ ସାଳନ୍ଦୀ ହେଲା ବୈତରଣୀ, ଭାସ୍କର ହେଲା ଇନ୍ଦ୍ରାବତୀ। ତାପରେ ସେଇ ଶଙ୍ଖ ଆଉ କୋଏଲ, ଏଇଟା ହେଲା ବ୍ରାହ୍ମଣୀ। ଗୋଟେ ପଟରୁ ଶଙ୍ଖ ଆମେ ଦେଖି ଆସେ ଯେତେବେଳେ ଇଣ୍ଡିଆନ ଜୋଗ୍ରାଫିରେ, ଗୋଟେ ପଟୁ ଶଙ୍ଖ ଆଉ ଗୋଟେ ପଟୁ କୋଏଲ ରିଭର ଆସିକି ଗୋଟେ ଜାଗା ହେଲା ବେଦବ୍ୟାସ ରାଉରକେଲାରେ, ତାପରେ ଆସିକି ବ୍ରାହ୍ମଣୀ ନଈ ଷ୍ଟାର୍ଟ। ତେଣୁ ମହାନଦୀର ତ ଏଟା ନୁହେଁ। ମହାନଦୀର କିଏ? ଉଦଣ୍ଡି ଆଉ ତେଲ ରିଭର ଆମେ ଦେଖିଲେ ଏବେ ସେ ଯୋଉ ବଲାଙ୍ଗୀର ଆଉ କଳାହାଣ୍ଡି ପାଖରେ। ତେଣୁ ଏଇଟା ହେଲା କାହାର? ଉଦଣ୍ଡି ଆଉ ତେଲ ହେଲା ମହାନଦୀର। ତେଣୁ ଏଟା ଭୁଲ ଅଛି। ବ୍ରାହ୍ମଣୀ ଏଟା ବି ଭୁଲ ଅଛି। ସୁବର୍ଣ୍ଣ ଆଉ ଯୋଉ ବଞ୍ଚିଲା ଖରାଖାଇ, ଖରାଖାଇ ହେଲା କାହାର? ସୁବର୍ଣ୍ଣରେଖାର। ତେଣୁ ଆନ୍ସର କ'ଣ? ଏ ର ମହାନଦୀର କିଏ କିଏ? ଉଦଣ୍ଡି ଆଉ ତେଲ 3, ବ୍ରାହ୍ମଣୀର ଶଙ୍ଖ ଆଉ କୋଏଲ, ସୁବର୍ଣ୍ଣରେଖାର ଖରାଖାଇ, ଇନ୍ଦ୍ରାବତୀର ଭାସ୍କେଲ, ବୈତରଣୀର ସାଳନ୍ଦୀ। ତେଣୁ କୋଉ ଗୋଟେ ହିଁ ଠିକ ଅଛି, କେବଳ ବୈତରଣୀ ସାଳନ୍ଦୀ ସହିତ ଠିକ ଅଛି। ତେଣୁ ଓନ୍ଲି ୱାନ୍। ଜାଣିପାରିଲ ତ? କ୍ଲାସରେ ଏଇଟା ଡିଟେଲ୍ସରେ ଦେଖିବା କୋଉ କୋଉ ଟ୍ରିବ୍ୟୁଟାରୀ। ଏବେ ଟିକେ ସମୟ ହବନି ତ, ନହେଲେ ସବୁ ରିଭର ଟ୍ରିବ୍ୟୁଟାରୀ ଆଣିବାକୁ ସମୟ ଯିବ। ତାପରେ ରିଭର ଆଉ ଅରିଜିନ। ମହାନଦୀ କୋଉଠୁ ବାହାରିଛି? ସେଇ ନଗରୀ ଟାଉନ ଛତିଶଗଡ଼ରୁ, ଏଇଟା ଠିକ ଅଛି। ମହାନଦୀ ତ ଛତିଶଗଡ଼ରୁ ବାହାରି ସମୟ ଜାଣିଛ, ସେଇ ଏରିଆଟା ନାଁ ହେଲା ନଗରୀ ଟାଉନ। ତାପରେ ବ୍ରାହ୍ମଣୀ କୋଉଠୁ ବାହାରିଛି? ନା, ଏଠି ତ ନାହିଁ। ଦେଖ, ଡୁମୁରିଆ ଛାଡ଼, ଡୁମୁରିଆ ଭିଲେଜ କେଉଁଝରରୁ କିଏ ବାହାରିଛି? ଯୋଉଟାକୁ ଆମେ ଗୋନାସିକା କୁହନ୍ତି। ଗୋନାସିକା ଏରିଆରୁ କିଏ? ବୈତରଣୀ। ମାତବାରୀ ଭିଲେଜ ଦାରିଙ୍ଗବାଡ଼ି ପାଖରୁ, ଏଇଟା ହେଲା କୋଉ ପାଖରେ? ଋଷିମାଲ୍ୟ ହିଲ୍। ଋଷିମାଲ୍ୟ ହିଲ୍ କୋଉଠି? କନ୍ଧମାଳ। କନ୍ଧମାଳ କିଏ ବାହାରିଛି? ଋଷିକୁଲ୍ୟା। ଋଷିମାଳରୁ ଋଷିକୁଲ୍ୟା। ତାପରେ ଏଇଟା ଦୁର୍ଗା କଙ୍ଗର ହିଲ୍, ଏବେ କହିଲେ ଦୁର୍ଗା କଙ୍ଗର ହିଲ୍ କିଏ ବାହାରିଛି? ଇନ୍ଦ୍ରାବତୀ ନା ଆଟା ନା କହନ୍ତି? ଇନ୍ଦ୍ରାବତୀ ସାଇଡ ରିଭରଟା କଣ କହିଥିଲେ ଦି? ଯୋଉ ବଂଶଧରା ହେଲା। ଇନ୍ଦ୍ରାବତୀ ତା ଏପଟ ସାଇଡ ରିଭର ଗୋଟେ ଦେଖେଇ ନଥିଲେ ସେତେବେଳେ, ଯୋଉ କାଶୀପୁର କ୍ୱେଶ୍ଚନ ପାଖରେ ଆମର ଇନ୍ଦ୍ରାବତୀ ବାହାରିଥିଲା କୋଉଠି? ବିଜିପୁର ହିଲ୍। ତାପରେ ଦୁର୍ଗା କଙ୍ଗର ହିଲ୍ ଗୋଟେ କହିଥିଲେ, ଏଇଟା ହେଲା କଣ? ବଂଶଧରା। ତାପରେ ସିଙ୍କରନ ହିଲ୍ ଇଷ୍ଟର୍ନ ଘାଟ, ସିଙ୍କରନ ହିଲ୍ କିଏ? କୋଲାବ ବୋଧେ। ପଚାରିଛି କଣ? How many pairs are correct? କେବଳ ଗୋଟେ ମହାନଦୀ ହିଁ କରେକ୍ଟ, ଆଉ ତ କେହି କରେକ୍ଟ ନାହିଁ। ସୁବର୍ଣ୍ଣରେଖାର ତ ରାଞ୍ଚି, ବ୍ରାହ୍ମଣୀ ତ ବାସ୍ ନାହିଁ ଏଠି, ବୈତରଣୀ ତ ଡୁମିରିଆ ସହିତ ବି ନାହିଁ। ତେଣୁ ଗୋଟେ ହିଁ ଠିକ ହେଲା।
ବୁଝିଲ ନା? ଏଇଠି ଖାଲି ମନେ ରଖିବ, ଡୁମୁରିଆ ଭିଲେଜ କୋଉଠି ଅଛି? ଗୋନାସିକା ପାଖରେ। ତେଣୁ ଗୋନାସିକା ପାଖରୁ ହେଲା ବୈତରଣୀ ରିଭର। ମାତବାରୀ ଭିଲେଜ ଅଛି ଋଷିମାଲ୍ୟ ହିଲରେ, ଦାରିଙ୍ଗବାଡ଼ି ପାଖରେ, ତେଣୁ ସେଠି ହେଲା ଋଷିମାଲ୍ୟ ଋଷିକୁଲ୍ୟା। ଦୁର୍ଗା କଙ୍ଗର ହିଲ୍ ହେଲା ବଂଶଧରା। ଦୁର୍ଗା କଙ୍ଗର ଏପଟ ସାଇଡରେ ହେଲା ଯୋଉ ବିଜିପୁର ହିଲ୍, ସେପଟୁ ହେଲା ଇନ୍ଦ୍ରାବତୀ। ତାପରେ ସିନକରନ ହିଲ୍ ହେଲା ଇଷ୍ଟର୍ଣ୍ଣ ଘାଟରେ କୋଲାବ ରିଭର। ବୁଝିପାରିଲ? ଏତିକି ପର୍ଯ୍ୟନ୍ତ କିଏ ବୁଝିପାରୁଛ କି ନାହିଁ? ଆଉ 10ଟା କ୍ୱେଶ୍ଚନ ମାତ୍ର ରହିଲା, କୁହ। ନା ବୋରିଂ ଲାଗୁଛି? ଦେଖ, ମାଟର୍ନାଲ ମୋର୍ଟାଲିଟି ରେଟ୍। ମାଟର୍ନାଲ ମାନେ ରିଲେଟେଡ୍ ଟୁ ମଦର, ବୁଝିଲ? ମାଟର୍ନାଲ ମୋର୍ଟାଲିଟି ରେଟ୍ ହେଲା ଯଦି 1 ଲାଖ, ମାନେ ଲକ୍ଷ କେତେ, 1, 2, 3, ଯଦି 1 ଲାଖ ଲାଇ, ମାନେ 1 ଲାଖ ଯୋଉ ପ୍ରେଗନେନ୍ସି ଓମେନ୍ ଭିତରେ କେତେ ଜଣ ଡେଥ୍ କରୁଛନ୍ତି ଡ୍ୟୁରିଂ ପ୍ରେଗନେନ୍ସି ପିରିୟଡ଼ ହେଲା, ସେଇଟା ହେଲା ମାଟର୍ନାଲ ମୋର୍ଟାଲିଟି ରେଟ୍। ଓଡ଼ିଶାରେ କେତେ? 119। ଯେମିତି ନିଓନଟାଲ ଦେଖିଥିଲେ, ସେମିତି ମାଟର୍ନାଲ। ତାମାନେ number of pregnancy mother or pregnancy women died per 1 lakh live birth, ବୁଝିପାରିଲ? ଏଇଟା ହେଲା ମାଟର୍ନାଲ ମୋର୍ଟାଲିଟି ରେଟ୍। ଓଡ଼ିଶାରେ କେତେ? 119। ଇଣ୍ଡିଆରେ କେତେ? ଇଣ୍ଡିଆରେ କେତେ କି? 97, 98 ବୋଧେ। ଇଣ୍ଡିଆରେ 97 ବୋଧେ। ଟିକେ ଏଇଟା ଫ୍ୟାକ୍ଟ ଚେକ୍ କରିଦବା। 97 ବୋଧେ। ଆଉ 2018 20।
ନାଇଁ କି ସେଟା?
ଆଁ?
ସାର୍, ଲାଟେଷ୍ଟଟା?
ଲାଟେଷ୍ଟ।
2018।
ଏଇଟା ହିଁ ଲାଟେଷ୍ଟ। ପ୍ରତି ବର୍ଷରେ ଖୋଜା ଯାଏନି, କୋଉ ବର୍ଷେ 2, 3, 4 ବର୍ଷରେ ଥରେ ଖୋଜାଯାଏ। କାହିଁକିନା ପ୍ରତି ବର୍ଷ କଣ ଚେଞ୍ଜ ହବ କି? ଲୋକଙ୍କର ଷ୍ଟାଟସ୍ ଗୋଟେ ଗୋଟେ ବର୍ଷରେ ଧନୀ ହେଉଛନ୍ତି କି ନା ଗୋଟେ ଗୋଟେ ବର୍ଷରେ ଗରିବ ହେଇଯିବେ? ଯେ ଯାହା ଘରେ ଯିଏ ଆଜି ଧରା ଯୋଉ ହସ୍ପିଟାଲରେ ଡେଲିଭରି କରିଥିବ, ବୁଝିଲ, କିମ୍ବା କାଲି ସକାଳେ ତ ସେ ମାନେ ସେଇ ଲେବୁଲରେ ତ ଡେଲିଭର କରିବ ନା। ତେଣୁ ଏରା କୋଉ 5-6 ବର୍ଷର ଲୋକଙ୍କ କଣ୍ଡିସନ ଚେଞ୍ଜ କଲେ କରାଯାଏ, ଏଟା ପ୍ରତିବର୍ଷ କରାଯାଏନି। ତାପରେ ହେଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍। ଇନଫାଣ୍ଟ ମାନେ କ'ଣ? ଛୋଟ ଛୁଆ। ତେଣୁ ଇନଫାଣ୍ଟ ମୋର୍ଟାଲିଟି ରେଟ୍ ହେଲା, ଆମେ ଦେଖିଥିଲେ ନିଓନଟାଲଟା ହେଲା 29 ଡେଜ୍, ନିଓନଟାଲଟା ହେଲା 29 ଡେଜ୍। ବାକି ଇନଫାଣ୍ଟ ଯେତେବେଳେ ହେଇଯାଏ ଲେସ୍ ଦାନ୍ 1 ଇୟର, ଇଏ ବି ସେଇ 1000 ବାର୍ଥ। ତାମାନେ 1000 ଜଣ ଯଦି ଛୁଆ ଜନ୍ମ ହେଲେ, ସେଇ ଭିତରୁ 1 ଇୟର ପୁରିବା ପୂର୍ବରୁ କେତେ ଜଣ ମରିଯାଉଛନ୍ତି? କେତେ ସେଟା? 36.3। ଏଇଟା ଦେଖ, ତାମାନେ ଆମେ ଫାଷ୍ଟ ଦେଖିଲେ ଯଦି 1000 ଜଣ ଛୁଆ ଜନ୍ମ ହେଉଛନ୍ତି, 29 ଡେଜ୍ ପୂର୍ବରୁ କେତେ ଜଣ ମରୁଛନ୍ତି, ସେଇଟା ହେଲା ନିଓନଟାଲ, ତାର ରେଟ୍ଟା ହେଲା 27। ସେମିତି 1000 ଛୁଆ ଯଦି ଜନ୍ମ ହେଉଛନ୍ତି, 1 ଇୟର ବର୍ଷ ପୁରିବା ପୂର୍ବରୁ କେତେ ଜଣ ମରିଯାଉଛନ୍ତି? 36.3 ଜଣ। ସେଇଟା ହେଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍। ସେମିତି ମାଟର୍ନାଲ ମୋର୍ଟାଲିଟି ହେଲା 119। ଏଇ ତିନିଟା ଗୋଟେ ମନେ ରଖିଥିବ, କାହିଁକିନା ଏଇ ତିନିଟା ଏଥର ଓଡ଼ିଶା ଇକୋନୋମିକ୍ ସର୍ଭେ ଟିକେ ହାଇଲାଇଟ୍ ହେଇଥିଲା। ତାପରେ ଏଇ fact, Bargarh contributes for 10% share in food grain production. Food grain ମାନେ ସେ ରାଇସ୍, ଏଟା ଠିକ ଅଛି। ବରଗଡ଼ ସବୁବେଳେ ରାଇସ୍ ପାଇଁ ଫେମସ୍। ଏଟା ବି ସେ ଫ୍ୟାକ୍ଟ, ଏଟା ଠିକ ଅଛି। Kalahandi top in oil seed production, ଇଏ ବି ଠିକ ଅଛି। ଏଟା ସବୁ ଫ୍ୟାକ୍ଟ, ଏଟା ଇକୋନୋମିକ୍ ସର୍ଭେର ଫ୍ୟାକ୍ଟ। କଳାହାଣ୍ଡି ଯୋଉ କ'ଣ ଅଏଲ ସିଡ୍ ମତଲବ ଗ୍ରାଉଣ୍ଡ ନଟ୍, ମାନେ ଯୋଉ ଚିନା ବାଦାମ, ବାଦାମ ଯୋଉ ଖାଉଛନ୍ତି ଯୋଉ ଆଇନକ୍ସ ଫାଇନକ୍ସ ଭିତରେ, ଗ୍ରାଉଣ୍ଡ ନଟ୍ରେ ସବୁଠୁ ହାଇଏଷ୍ଟ କୋଉଠି ଆସୁଛି? କଳାହାଣ୍ଡିରୁ। ସବୁଠୁ ଲୋଏଷ୍ଟ ହେଲା ଭଦ୍ରକରୁ। ସେମିତି କେଉଁଝର, ସୁନ୍ଦରଗଡ଼ ଟପ୍ ଭେଜିଟେବୁଲ ଷ୍ଟେଟ୍। ଏଇଟା ଦେଖ, ବୁଝିବାର ଜିନିଷ ଅଛି। ଦେଖ, ଭେଜିଟେବୁଲ ହବା ପାଇଁ ସବୁବେଳେ ଗୋଟେ କ୍ଲାଇମେଟଟା ଟିକେ ଥଣ୍ଡା ୱିଥ୍ ବାଲାନ୍ସ ଦରକାର। କୋଷ୍ଟାଲ ଏରିଆରେ ହିଁ ସବୁବେଳେ ମାକ୍ସିମମ୍ ଟାଇମ୍ ଭେଜିଟେବୁଲ ହୁଏ। ଦେଖ, ଓଡ଼ିଶାରେ ଏଇ ଏରିଆଟା ହେଲା ସବୁବେଳେ ଷ୍ଟେବୁଲ କ୍ଲାଇମେଟ। ଏପଟ ଏରିଆକୁ ଗଲେ ଟୋଟାଲ ବର୍ଷା ବହୁତ କମ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବୁଝିଲ? ପ୍ଲସ୍ ଏଇପଟ ଏରିଆରେ ମିଡିଲ ରେନ୍। ଏପଟଟା ତ ଟୋଟାଲ ପୁରା ପାହାଡ଼ ପର୍ବତ, ସବୁବେଳେ ବର୍ଷା ନହେଲେ ସବୁବେଳେ ଶୀତ। ତେଣୁ ସବୁବେଳେ ପୁରା ସାଇଲେଣ୍ଟ ଜିନିଷ, ଭେଜିଟେବୁଲ ମାନେ ଯୋଉଟା ଶସ୍ତିଆ ଜିନିଷ, ଭେଜିଟେବୁଲ, ଫ୍ରୁଟ୍ସ, ମାନେ ଯୋଉଟା ସାଙ୍ଗେ ସାଙ୍ଗେ ପଚିଯିବ, ଟିକେ ଏପଟ ସେପଟ ତାଙ୍କ ସହିତ ଲାଗିଲେ ଖରାପ ହେଇଯିବେ ସେମାନେ, ସେଇଟା ସବୁ ଏଇପଟେ ହୁଅନ୍ତି। ସେଇଥିପାଇଁ ଆମ ଏପଟେ ବି କ୍ଲାଇମେଟଟା ସେଇଭଳି ହିଁ। ଏଇପଟେ ହେଲା ଏକ୍ସଟ୍ରିମ୍ ହିଟ୍। ତେଣୁ ଏଇପଟେ ସବୁବେଳେ କ'ଣ ହବ ଯେ ମିଲେଟ୍, ରାଗି, ମାଣ୍ଡିଆ ଏଇରା ସବୁ ଏଇପଟେ ହୁଏ, ବୁଝିଲ? ତେଣୁ କେଉଁଝର ଆଉ ସୁନ୍ଦରଗଡ଼ଟା କ'ଣ ଏଇପଟେ ଏରିଆ, ପ୍ଲସ୍ ଏଇଟା ହେଲା ମଡରେଟ୍ ଷ୍ଟେଟ୍ କହିନେ, ଏଇଟା ମଡରେଟ୍ କ୍ଲାଇମେଟ୍।
ତେଣୁ ଓଭିୟସଲି ଏପଟ ଏରିଆରେ କେଉଁଝର ଯେହେତୁ ଅଛି, ଏପଟେ ଭେଜିଟେବୁଲ, ବୁଝିଲ? ଆଉ ସେମିତି କଳାହାଣ୍ଡି ହେଲା ଅଏଲ ସିଡ୍, ମାନେ ଗ୍ରାଉଣ୍ଡ ନଟ୍ରେ। ଏଇଟା ଫ୍ୟାକ୍ଟରା। ତେଣୁ ଏଇଟା କେତେଟା କରେକ୍ଟ? ସବୁ କରେକ୍ଟ। ଏଇ ଫ୍ୟାକ୍ଟଟା ପ୍ରତିବର୍ଷ ଚେଞ୍ଜ ହବ। ଏଇ କ୍ୱେଶ୍ଚନ ଦବାର ମତଲବ ହେଲା ଏଇଭଳିଆ କ୍ୱେଶ୍ଚନ, ଏଇଭଳିଆ ଫ୍ୟାକ୍ଟ ପୁଣି ନେକ୍ସଟ ଇୟର ଇକୋନୋମିକ ସର୍ଭେରୁ କିମ୍ବା ଯୋଉ ବର୍ଷ ଏକ୍ଜାମ ଦବ ସେଇ ବର୍ଷ ଇକୋନୋମିକ ସର୍ଭେ ଏରା ସବୁ ଉଠେଇବ। ତାପରେ ଶହୀଦ ବାଜି ରାଉତ shot dead by British କୋଉଠି? ବ୍ରାହ୍ମଣୀ ନଈ କୂଳରେ, ବୁଝିଲ? ଢେଙ୍କାନାଳ ଗଲାବେଳେ ଭୁବନ ଗାଁ ପାଖାପାଖି ଦେଖିବ ପଡିବ ଗୋଟେ ବାଜିରାଉତଙ୍କ ଘର ବ୍ରାହ୍ମଣୀ ନଈ କୂଳରେ। ବା ସେମାନେ ଯେତେବେଳେ କଳାହାଣ୍ଡି ଯୋଉ ଢେଙ୍କାନାଳ ରାଜାକୁ ଆସୁଥିଲେ ହେଲ୍ପ କରିବାକୁ, ସେମାନେ ଯେତେବେଳେ ଫେରୁଥିଲେ, ଫେରିଲା ବେଳେ ଲୋକ ତାଙ୍କୁ ଗୋଡେଇଲେ ବ୍ରିଟିଶର ମାନଙ୍କୁ ପିଟିବା ପାଇଁ, ବୁଝିଲ? ନଈ ଏକୂଳରେ ଥିଲା ଭିତରେ ସେମାନେ ତାକୁ ଗୋଡେଇଲେ ଗାଁ ଲୋକ। ଗାଁ ଲୋକ ଗୋଡେଇଲା ପରେ ବାଜିରାଉତ ସେଇ ଡଙ୍ଗା ଧରିକି ଥିଲା। ତାପରେ ବ୍ରିଟିଶର ବାଲା କହିଲେ, ମୁଁ ଡଙ୍ଗା ପାର କରିଦେ। ବାଜିରାଉତକୁ ତାଙ୍କ ଗାଁ ଲୋକ ମନା କଲେ, କହିଲେ ତୁ ଯଦି ପାର କରିବୁ ତାହେଲେ ତୁ ଆମ ଗାଁ ଭିତରେ ପଶିବୁନି। ତେଣୁ ସେ ବାଜିରାଉତ ତାଙ୍କୁ ମନା କଲା, ନା ମୁଁ ପାର କରିପାରିବିନି। ଏବେ ବ୍ରିଟିଶର ମାନେ ଇଆଡ଼େ ବାଜିରାଉତ ମନା କରୁଛି, ପ୍ଲସ୍ ସିଆଡ଼େ ଗାଁ ଲୋକ ଆସୁଛନ୍ତି, ତେଣୁ ସେ ଓପନ ଫାୟାରିଂ କଲେ, ଯିଏ ମରୁଛ ମର। ସେଇ ଭିତରୁ ବାଜିରାଉତ ସଟ୍ ଡେଡ୍। ସେଟା କୋଉ ଇନସିଡେଣ୍ଟ ହେଇଥିଲା? ବ୍ରାହ୍ମଣୀ ନଈ କୂଳରେ ହେଲା। ତାପରେ ହେଲା Consider about rivers in Odisha. ଏଇଟା ମନେ ରଖିବ, ଓଡ଼ିଶାରେ ଟୋଟାଲ କେତେଟା ମେଜର ରିଭର? 12ଟା। ମେଜର ମାନେ ଛୋଟ, ଗାଁରେ ଯୋଉ ଛୋଟ ଛୋଟ ନଈ ସେଇଟା ନୁହେଁ। ମେଜର ରିଭର ମାନେ ବଡ ନଈ କେତେଟା ଓଡ଼ିଶାରେ? କେତେଟା? 12ଟା ଛୋଟ। ଆଉ ସେଇ ଭିତରୁ ହାଇଏଷ୍ଟ ସବୁଠୁ ବଡ ନଈ ହେଲା ମହାନଦୀ, ସବୁଠୁ ଛୋଟ ନଈ ହେଲା ବାହୁଡ଼ା, ବୁଝିଲ? ବାହୁଡ଼ା ନଈ କୋଉଠୁ ଆସିଛି କହିଲ? ଏଇଟା ହେଲା ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟ, ମହେନ୍ଦ୍ରଗିରି, ବୁଝିଲ? ରୁହ ଟିକେ ନା। ଏଇ ମହେନ୍ଦ୍ରଗିରି ହିଲ୍ ପାଖରେ ଦେଖ, ଏଇଟା ହେଲା ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟ। ଏଇ ମହେନ୍ଦ୍ରଗିରି ହିଲ୍ ପାଖରେ ଆଉ ଗୋଟେ ଛୋଟ ହିଲ୍ ଅଛି, ଏଟାକୁ ସିଂହରାଜ ହିଲ୍ କୁହନ୍ତି, ବୁଝିଲ? ଏଇ ସିଂହରାଜ ହିଲ୍ରୁ ବାହୁଡ଼ା ନଈ ବାହାରିଛି, ବାହାରି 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 ଉପରକୁ ଯାଇଛି, ଉପରକୁ ଯାଇକି ଗଞ୍ଜାମ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବ। ତାପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପୁଣି କ୍ରସ୍ କରିବ, କ୍ରସ୍ କରିକି ଆନ୍ଧ୍ର ଯାଇକି ତାପରେ ଆଉଥରେ ଓଡ଼ିଶାରେ ପଶିବ, ତାପରେ ବେ ବେଙ୍ଗଲ ପଶିଯିବ, ବୁଝିଲ? ଏଇ ଯୋଉ ଏଇ ଏରିଆଟାକୁ, ଏଇ ଉପର ଏରିଆଟାକୁ ଆମେ କଣ କୁହନ୍ତି? ଦିଗପହଣ୍ଡି, ଯୋଉଠି ସିଦ୍ଧାନ୍ତ ମହାପାତ୍ର ନା କି ଏମଏଲଏ ନାହିଁ, ଦିଗପହଣ୍ଡି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇ ଏତିକି ହେଲା ଗଜପତି ଡିଷ୍ଟ୍ରିକ୍ଟ। ତାପରେ ଲାଷ୍ଟ ପଡିଛି ବେ ବେଙ୍ଗଲ। ଏଇ ଏରିଆରେ ଯୋଉ ଛୋଟ ଏରିଆଟାରେ ଯାଇଛି କୋଉଠି? ଆନ୍ଧ୍ରକୁ। ତାମାନେ ନଈ ବାହାରିଲା ଗଜପତି ମହେନ୍ଦ୍ରଗିରିର ସିଂହରାଜ ହିଲ୍ରୁ, ଉପରକୁ ଉପରୁ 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 ଗଲା, ଗଞ୍ଜାମ ଗଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ରିଟର୍ନ ମାଇଲା, ଆନ୍ଧ୍ରପ୍ରଦେଶ ଭିତରେ ପଶିଲା, ତାପରେ ପୁଣି ଆଉଥରେ ଓଡ଼ିଶାକୁ ଆସିଲା, ତାର ବେ ବେଙ୍ଗଲ ପଡିଲା। ତ ଏଇଟା ଗୋଟେ ସର୍ଟ ଡ୍ୟୁରେସନ, ଆପ୍ରୋକ୍ସିମେଟଲି 90 କିଲୋମିଟରରୁ 96 କିଲୋମିଟର ଭିତରେ, 90 ମାନେ 100 କିଲୋମିଟର ହିଁ ନୁହେଁ, 100 କିଲୋମିଟର କମ୍। ସେଇଟା ହେଲା ଓଡ଼ିଶାର ସବୁଠୁ ଛୋଟ ନଈ ହେଲା ବାହୁଡ଼ା ନଈ, ବୁଝିଲ? ମନେ ରଖିବ ଏଇଟା। ବଡ଼ ନଈ ହେଲା ମହାନଦୀ। ତେଣୁ ଠିକ କୋଉଟା? 12ଟା ମେଜର ରିଭର ଠିକ ଅଛି, ମହାନଦୀ ଆଉ ବାହୁଡ଼ା। ମହାନଦୀ ଲଙ୍ଗେଷ୍ଟ ଠିକ ଅଛି, ବାହୁଡ଼ା is ସର୍ଟେଷ୍ଟ ଠିକ ଅଛି, ତେଣୁ ବୋଥ ଆଣ୍ଡ ଟୁ, ବୁଝିଲ? ତାପରେ ଏଇଟା ଲାନ୍ଥ ରିଭର ଦେଖିଥିଲେ ଏବେ, ଏଇ ଲାନ୍ଥ ରିଭର ଯେ ଏଇଠି ହେଲା ତେଲ ନଈ, ତାପରେ ଏଇଠି ହେଲା ଉଦଣ୍ଡି, ଏଇଟା ହେଲା ନବରଙ୍ଗପୁର, ଏଇଟା ହେଲା ନୂଆପଡ଼ା, ଏଇଟା ହେଲା ବଲାଙ୍ଗୀର। ଏଇ ବର୍ଡରଟା, ନଈଟା ଗୋଟେ ବର୍ଡର କରେ, ଗୋଟେ ପଟ ହେଲା ବଲାଙ୍ଗୀର, ଗୋଟେ ପଟ ହେଲା କଳାହାଣ୍ଡି। ସେ ଭିତରୁ ଫାଷ୍ଟ ନଈଟା ହେଲା ଲାନ୍ଥ ନଈ, ସେକେଣ୍ଡଟା ହେଲା ସୁକ୍ତେଲ, ଲାଷ୍ଟଟା ହେଲା ଓଂ। ଆମକୁ ପଚାରିଛି କଣ? Lanth river is a tributary of କାହାର? ତେଲ, ବୁଝିଲ? ତାପରେ ଇବ୍ ନଈ ଦେଖିଥିଲେ କୋଉଠି? ଏଇଟା ଯଦି ହୀରାକୁଦ ଡ୍ୟାମ ଷ୍ଟାର୍ଟିଂରୁ ଆସି ଗୋଟେ ନଈ ପଡିଛି ଇବ୍, ସେଇ ଭିତରେ ଫାଷ୍ଟ ଆମେ କଣ ଦେଖିଲେ? ଭିଡେନ ରିଭର, ଯୋଉଠି ସଫୋକେସନ ହଉଥିଲା। ଏଇ ଏରିଆଟା ହେଲା ଝାରସୁଗୁଡ଼ା। ଦେଖିଲେନି ଫାଷ୍ଟ ଯୋଉ ଭିଡେନ ନଈ ଯୋଉ ସଫୋକେସନ ହଉଥିଲା ପଲ୍ୟୁସନ ପାଇଁ, ଝାରସୁଗୁଡ଼ା ଏରିଆରେ ଆସି ଭିଡେନ ନଈ ଇବ୍ ସହିତ ମିଶିଛି, ତାପରେ ଇବ୍ ଆସି ହୀରାକୁଦ ମିଶିଛି, ବୁଝିଲ? ଏଇଟା ହେଲା ଲାନ୍ଥ।
ଏଇ ଲାନ୍ଥର ଏଇ ଏରିଆ ହେଲା ଅପର, ଏଇଟା ହେଲା ଲୋୟର। ଏଇଠି ଯୋଉ ଚିଫ ମିନିଷ୍ଟର ଯାଇଥିଲେ ବଲାଙ୍ଗୀର ପ୍ରୋଜେକ୍ଟ ଇଏ କରିବା ପାଇଁ, ଅପର ଲାନ୍ଥ ପ୍ରୋଜେକ୍ଟ। ତାପରେ ହେଲା, it is situated on the left bank of river Brahmani about 3 kilometer। ଆଚ୍ଛା, ବ୍ରାହ୍ମଣୀ ରିଭର ନାଇଁ, ତାଲଚେର ଟାଉନ ପାଖରେ। ତାଲଚେର କୋଉଠି? ଅନୁଗୁଳରେ। Close to the Brahmani bed of river Brahmani is the image of Vishnu। ଏଇଟା ମନେ ରଖ, ଗୋଟେ ନଈ, ଗୋଟେ ଓଡ଼ିଶାର ଗୋଟେ ନଈଟା ଅଛି, ଯୋଉ ନଈରେ ଯୋଉ ବିଷ୍ଣୁ ପୁରା ଅନନ୍ତ ଶୟନ ଯେମିତି ଶୁଅନ୍ତିନି, ଗୁଗୁଲରେ ମାରିକି ଦେଖିବ, ସାରଙ୍ଗ ରିଭର ବିଷ୍ଣୁ ମାର, ଗୁଗୁଲରେ ଦେଖିବ। ସାରଙ୍ଗ ବିଷ୍ଣୁ ମାରିକି, ଢେଙ୍କାନାଳ ମାରିକି କି ଯାହା ଗୋଟେ ମାରିକି ଦେଖ, ସାରଙ୍ଗ ସ୍ଲିପିଂ ବିଷ୍ଣୁ ଢେଙ୍କାନାଳ, ନହେଲେ ଢେଙ୍କାନାଳ ବିଷ୍ଣୁ ନିୟର ବ୍ରାହ୍ମଣୀ ରିଭର, ଏମିତି ମାରି ଗୁଗୁଲ ଇମେଜରେ ମାର, ଦେଖିବ ଗୋଟେ ଇମେଜ ଆସିବ। ବୁଝିଲ? ମାନେ ଏଇଟା ବ୍ରାହ୍ମଣୀ ନଈ ଅଛି, ବୁଝିଲ? ବ୍ରାହ୍ମଣୀ ନଈ ପାଖରେ, ଏଇ ପାଖରେ ହେଲା ଗୋଟେ ଗାଁଟା ହେଲା ସାରଙ୍ଗ। ଏଇ ସାରଙ୍ଗ ନଈ ପାଖରେ ସେମାନେ ଯୋଉ ପଥର ଫଥର ଅଛି, ଏଇ ପଥର ଏରିଆ ଭିତରେ ସେମାନେ ଗୋଟେ ବିଷ୍ଣୁର ଇମେଜଟାକୁ ପୁରା କାର୍ଭ କରି ରଖିଛନ୍ତି, ବିଷ୍ଣୁ ଏମିତି ଶୋଇଛନ୍ତି ଏମିତି, ବୁଝିଲ? ସେଇଟା ପଚାରିଛି ଯେ କୋଉ ଏରିଆରେ image of Vishnu is sleeping posture ଅଛି, ଯୋଉଟା ଗୋଟେ ରକ୍ ବେଡ୍ରେ ଅଛି। କୋଉ କୋଉ ମସିହାରେ ହେଇଥିଲା ସବୁ? 800ରୁ 900 ମସିହାରେ। ମାନେ ଆଜି କେତେ ବର୍ଷ ପୂର୍ବ ହେଲା? 1200 ବର୍ଷ ପୂର୍ବରୁ। ସେ ଏରିଆଟା ନାଁ ହେଲା କ'ଣ? ସାରଙ୍ଗ, ବୁଝିଲ? ଆଉ ଭୁବନ ତ ହେଲା ଏସିଆର ଲାର୍ଜେଷ୍ଟ ଭିଲେଜ, ସେ ବିଷୟ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଯୋଉ ବାଜିରାଉତ କଥା ଏବେ କହିଥିଲେ। ତେଣୁ ଆନ୍ସର ହେଲା କ'ଣ? ସାରଙ୍ଗ। ଏଇଟା ଗୁଗୁଲରେ ମାରିକି ଦେଖିଦବ, ଆସିବ ଗୋଟେ ଇମେଜ। ତାପରେ ଦେଖ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା। ଓଡ଼ିଶାର ଟୋଟାଲ କୋଷ୍ଟାଲଟା କେତେ? ଏଇଠି ଧର ଯୋଉ ଲାଷ୍ଟ ହେଲା, ଏଇଠୁ ଆନ୍ଧ୍ର ଷ୍ଟାର୍ଟ ହେଇଗଲା। ଓଡ଼ିଶାର ଟୋଟାଲ କୋଷ୍ଟାଲ ଲେନ୍ଥଟା କେତେ? 480 କିଲୋମିଟର। ସେଇ ଭିତରୁ ପୁରୀର ଲେନ୍ଥ କେତେ? 155। ମିଶେଇବା ହେଲା। ପୁରୀର କୋଷ୍ଟାଲ ଲେନ୍ଥ ହେଲା 155 କିଲୋମିଟର। ପୁରୀ ପରେ ବାଲେଶ୍ୱର ଅଛି। ବାଲେଶ୍ୱର କେତେ କହିଲ? 80। 80 ନା? ହଁ, ବାଲେଶ୍ୱର ହେଲା 80। ତାପରେ 68 କାହାର? 67 ହେଲା ବୋଧେ ଭଦ୍ରକର ବୋଧେ। ନା, କେନ୍ଦ୍ରାପଡ଼ା ହେଲା 68, ଜଗତସିଂହପୁର ହେଲା 67 ହେଲା। ଏଇଟା ଆସେଣ୍ଡିଂରେ ଦେଖୁଛି। କେନ୍ଦ୍ରାପଡ଼ା ହେଲା 67, ଜଗତସିଂହପୁର ହେଲା, କେନ୍ଦ୍ରାପଡ଼ା ହେଲା 68, ଜଗତସିଂହପୁର ହେଲା 67। ତାପରେ ରହିଲା କି ଆଉ 50। 50 କାହାର? ଭଦ୍ରକର। ଗଞ୍ଜାମ ହେଲା 60। ତାପରେ ହେଲା ଗଞ୍ଜାମ ହେଲା 60, ଭଦ୍ରକ ହେଲା 50। ତାହେଲେ ଟୋଟାଲ ଲେନ୍ଥ ହେଲା ଆମର କେତେ ଦେଖ? 155, 8 7 15, ଇଏ 5 20, 0 ହେଲା 2, 5 2 7 6 13 6 19 6 25, 25 8 33, 5 38, 8 ହେଲା 3, 3 1 4। ତେଣୁ ଟୋଟାଲ ହେଲା କେତେ? 480 କିଲୋମିଟର ନା ନାଇଁ? ତେଣୁ ଟୋଟାଲ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେ ହେଲା? 1, 2, 3, 4, 5, 6। ବୁଝିଲ? ଏଇ ଛଅଟା ଡିଷ୍ଟ୍ରିକ୍ଟରୁ ମ୍ୟାନଗ୍ରୋଭ କେତେଟାରେ ମିଳେ? ପାଞ୍ଚଟାରେ। ଯୋଉ ଦେଖିନଥିଲେ ମ୍ୟାନଗ୍ରୋଭ ପାଞ୍ଚଟା, ସେ ଭିତରେ ମିଳେନି କୋଉଟାରେ? ଭଦ୍ରକ କିମ୍ବା ଭଦ୍ରକରେ, ବୁଝିଲ? ତାପରେ ଦେଖ, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟରୁ ଫାଷ୍ଟ ପୁରୀର କେତେ ହେଲା? 155, ବାଲେଶ୍ୱର ହେଲା 80, କେନ୍ଦ୍ରାପଡ଼ା ହେଲା 68 ଆର 67, 60, 50। ଯଦି ପଚାରିଥିବ ଲେନ୍ଥ ଆସେଣ୍ଡିଂରୁ ଡିସେଣ୍ଡିଂ, ତାହେଲେ ସବୁଠୁ ହାଇଏଷ୍ଟ ହେଲା ପୁରୀ, ସବୁଠୁ ଲୋଏଷ୍ଟ ହେଲା ଭଦ୍ରକ। ପୁରୀ ପରେ ସେକେଣ୍ଡ ହେଲା ବାଲେଶ୍ୱର, ଥାର୍ଡ ହେଲା କେନ୍ଦ୍ରାପଡ଼ା, ଲାଷ୍ଟ ହେଲା ଫୋର୍ଥ ହେଲା ଜଗତସିଂହପୁର, ଫିଫ୍ଥ ହେଲା ଗଞ୍ଜାମ, ଛଅରେ ହେଲା ଭଦ୍ରକ। ଏଇ ଭିତରେ ଫ୍ୟାକ୍ଟ ମନେ ରଖିବ, ଟୋଟାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଲା ଛଅଟା। ସେଇ ଛଅଟା ଭିତରୁ ଟୋଟାଲ କୋଷ୍ଟାଲ ଡିଷ୍ଟାନ୍ସ ହେଲା 480। ସେଇ ଭିତରୁ ହାଇଏଷ୍ଟ ହେଲା ପୁରୀ, ଯାହାର ହେଲା 155 କିଲୋମିଟର। ଲୋଏଷ୍ଟ ହେଲା ଭଦ୍ରକ, ଯାହାର ହେଲା 50 କିଲୋମିଟର। ସେକେଣ୍ଡ ହେଲା ବାଲେଶ୍ୱର, ଥାର୍ଡ ହେଲା କେନ୍ଦ୍ରାପଡ଼ା, ଫୋର୍ଥ ଜଗତସିଂହପୁର, ଫାଇଭ ହେଲା ଗଞ୍ଜାମ। ବୁଝିଲ ନା ନାଇଁ? ଏଇଟା ମନେ ରଖିବ। ଏଇଟା ଦି ତିନି ଏଇଟା ମାକ୍ସିମମ୍ ଟାଇମ୍ ପଚାରେ ପ୍ରିଲିମରେ, ପ୍ଲସ୍ ଇଣ୍ଟରଭ୍ୟୁ ତ ଏଭରଗ୍ରିନ୍ରେ ପଚାରନ୍ତି। ଯେଉଁମାନେ ଜୋଗ୍ରାଫି ଅପସନାଲ ନେବେ, ଓଡ଼ିଶାର କୋଷ୍ଟାଲ ଲେନ୍ଥ କେତେ, ପ୍ଲସ୍ ଉପରୁ ତଳକୁ ସଜାଅ ଡିଷ୍ଟ୍ରିକ୍ଟ, ନହେଲେ ତଳୁ ଉପରକୁ ସଜା, ନହେଲେ ଲେନ୍ଥ କୁହ। ବୁଝିଲ? ଏଇ ଫ୍ୟାକ୍ଟଟାକୁ ମନେ ରଖିଥିବ। ତେଣୁ ଏଠି ଆନ୍ସର ସେ ଅନୁସାରେ ଦେଖିଦବ। ପୁରୀ ହେଲା 155, ଏ ହେଲା 1, ଭଦ୍ରକ ହେଲା 50, ବି ହେଲା 2। ତେଣୁ କୋଉଟା? A1 B2, ଏଇଟା ହେଲା ଆନ୍ସର। ତାପରେ କେନ୍ଦ୍ରାପଡ଼ା ହେଲା, ହଁ।
ହଁ।
ସାର୍, ତଲୁ ଉପରୁ ମାନେ କହିଲେ କୋଉଟା ତଲୁ ହେବ, ଭଦ୍ରକ?
କଣ କହିଲ?
ମାନେ ତଲ ପଟୁ କହିଲେ ଭଦ୍ରକ ହେବ ନା?
ତଳ ଶୁଭୁନି।
ମାନେ ତଲ ପଟୁ ଯଦି ଧରିବା, ଭଦ୍ରକ, ଗଞ୍ଜାମ ଏମିତି ହେଇଯିବ।
ନା, ମୋ କହିବା ଥିଲା ଦେଖ, ଧର ତଳୁ ଉପରକୁ କହିବ ଡିଷ୍ଟ୍ରିକ୍ଟ ସଜେଇବାକୁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଉପରେ ହେଲା ବାଲେଶ୍ୱର, ତଳେ ହେଲା ଭଦ୍ରକ, ତା ତଳକୁ ହେଲା କେନ୍ଦ୍ରାପଡ଼ା, ତା ତଳକୁ ହେଲା ଜଗତସିଂହପୁର, ତା ତଳକୁ ହେଲା ପୁରୀ, ତା ତଳକୁ ହେଲା ଗଞ୍ଜାମ। ଯଦି ତମେ କହିବ ତଳୁ ଉପରକୁ ଡିଷ୍ଟ୍ରିକ୍ଟ ମାନଙ୍କୁ ଗଣିବ, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଯଦି ନର୍ଥରୁ ତଳୁ ସାଉଥକୁ ଆସିବ, ଫାଷ୍ଟ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ବାକି ଆମେ ଯୋଉ କହିଲେ ସେଇ ଭିତରୁ କାହାର କେତେ କିଲୋମିଟର ଲେନ୍ଥ, ବାଲେଶ୍ୱରଟା ଏଇଠୁ ଏତିକି, କିଏ ଭଦ୍ରକ ଏଇଠୁ ଏତିକି, କେନ୍ଦ୍ରାପଡ଼ା ଏଇଠୁ ଏତିକି, ସେଇ ଭିତରୁ ମୁଁ କହିଲି ପୁରୀର କୋଷ୍ଟାଲ ଲେନ୍ଥଟା ହେଲା ଅଧିକା 155, ଭଦ୍ରକ ହେଲା ସବୁଠୁ କମ୍ 50। ବୁଝିଲ? ତାମାନେ ଏଇ ଯୋଉ ପାଖରେ ଦେଖୁଛ, ଏଇ ଆଙ୍କର ଲେନ୍ଥଟା ଏଇରା ସବୁ କେତେ କେତେ କିଲୋମିଟର, ଏଇ ଟୋଟାଲଟା ଆମେ ଦେଖିଲେ 480। ବୁଝିଲ? ସେଇ ଭିତରୁ ଭଦ୍ରକ ହେଲା ସବୁଠୁ କମ୍, ମାତ୍ର 50 କିଲୋମିଟର। ପୁରୀର ହେଲା ସବୁଠୁ ହାଏଷ୍ଟ 155 କିଲୋମିଟର। ସେଇଥିପାଇଁ ଯାଇ ପୁରୀ ସି ବିଚ୍ରେ ସନ୍ଧ୍ୟାବେଳେ ବୁଲୁଛ, ଭଦ୍ରକ ବିଚ୍ରେ କିଏ ବୁଲୁଛ? ଛୋଟ ବିଚ୍ଟା ଜାଗା ନାହିଁ, ବୁଲିବ କୋଉଠି? ବୁଝିଲ? ତାପରେ ଦେଖ।
ତାର ଆନ୍ସରଟା ଇଏ ହବ ନା?
ଆନ୍ସରଟା ସେଇ ଅନୁସାରେ ଦେଖିଦଉନ, ରୁହ। ତମେ ସେ ଫ୍ୟାକ୍ଟଟା ଲେଖିଦେଇ ଭେରିଫାଏ କରିଦବ। ହଁ, ଏ ହବ। ଏ ର 1, ବାଲେଶ୍ୱରର ନା କୁଆଡ଼େ ଗଲା? ବାଲେଶ୍ୱର 155 ତ ନୁହେଁ, ପୁରୀର 1 ନା, ରୁହ।
ଡି ର 1।
ହଁ, ଦେଖ, ପୁରୀଟା ହେଲା ଡି ର ହେଲା 1। ଏବେ ଖୋଜିଦିଅ ଡି 1 କୋଉଠି ଅଛି, ଏଇଠି ଅଛି ଆଉ କଣ, ବୁଝିଲ? ପୁରୀଟା ହେଲା 155, ଭଦ୍ରକ 50। ଏଇଥିରେ ତ କହିଲି ଲୋଏଷ୍ଟ ହାଇଏଷ୍ଟ, ତେଣୁ ପୁରୀ ହେଲା 155 D1, Bhadrak ହେଲା ଲୋଏଷ୍ଟ B2। ଏଇଥିରେ ଦେଖିଦିଅ, ଏଇଠି D1 B2 ଅଛି, ଆଉ ତ କୋଉଠି ନାହିଁ D1 B2। ବୁଝିଲ? ତେଣୁ ଆନ୍ସର ହେଲା 3।
Yes, sir.
ସବୁ ଜିନିଷ ମନେ ରଖିବା ଦରକାର ନାହିଁ, କେତେବେଳେ ଦିଟା ମନେ ରଖିବ, ହାଇଏଷ୍ଟ ଲୋଏଷ୍ଟ ମନେ ରଖିଲେ ମ୍ୟାଚ୍ କରିଦବ, ଆର ରେଷ୍ଟ ମ୍ୟାଚ୍ ହେଇଯିବ। ବୁଝିଲ? ତାପରେ ଦେଖ ୱାଟରଫଲ୍, ଏଇଟା ବି ଫ୍ୟାକ୍ଟ ମନେ ରଖିବ। ଦେଓଝର ୱାଟରଫଲ୍ କୋଉଠି? କଟକରେ। କୋଇଲି ଘୁଘର ଇଏ ବି ସେ ଝାରସୁଗୁଡ଼ାରେ। ସର୍ଗିପଲ୍ଲୀ ହେଲା ବୌଦ୍ଧ। ପୁତୁଡ଼ି ତ ଏବେ କହିଲେ, ଯୋଉ ପୁତୁଡ଼ି ଆଉ ସାଲୁଙ୍କି ବେସିନ କୋଉଠି? କନ୍ଧମାଳରେ। ବୁଝିଲେ? ଆଗେ D4 ଦେଖ, ଯଦି କିଛି ବି ନ ଜାଣିଥିବ, ପୁତୁଡ଼ି କନ୍ଧମାଳ ତ ଆମେ କହିଲେ, ତେଣୁ D4 ତ ଏଇଠି ଅଛି, ତେଣୁ ଏଇଟା ହେଲା ଆନ୍ସର। ବୁଝିପାରିଲ? Consider about the soil in Odisha. ଏଟା ତ ଦେଖିଥିଲେ, ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି ବୋଧେ, ଦେଖିନଥିଲେ? ଆଠଟା ଡିଭାଇଡ, ଯୋଉ ରେଡ୍ ସଏଲ ତିନିଟା, ଆଲୁଭିଆଲ ଦିଟା, ଆଉ ଆର ତିନିଟା ଦେଖିଥିଲେ, ପ୍ଲସ୍ ରେଡ୍ ସଏଲ ହେଲା ହାଇଏଷ୍ଟ ବି ଜାଣିଥିଲେ, ଲାଟରାଇଟ୍ ସଏଲ ତ ଜାଣିଥିଲେ, ଏଟା ଦେଖିଥିଲେ ହେଲା। ତାପରେ 49। ହଁ, ଦେଖ, ଏଇଟା ସବୁବେଳେ ଓଡ଼ିଶା ସାଇକ୍ଲୋନ ଆସୁଛି କି ନାହିଁ ମନେ ରଖ। ଓଡ଼ିଶା ଫାଷ୍ଟ ଷ୍ଟେଟ୍ ଯିଏକି ଡିଜାଷ୍ଟର ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ଅଫିସିଆଲ ଅଥରିଟି କରିଥିଲା। କାହା ପରେ? 1919 ସୁପର ସାଇକ୍ଲୋନ ପରେ। ବୁଝିଲ? ମହାବାତ୍ୟା, 1999 ମହାବାତ୍ୟା କୁହନ୍ତିନି? ଇଣ୍ଡିଆ କେବେ କଲା? 2005ରେ। ବୁଝିଲ? ଗୁଜୁରାଟ ଆର୍ଥକ୍ୱେକ୍ 2001 ହେଲା ପରେ ତାପରେ ଇଣ୍ଡିଆ ବାଲା କଲେ 2005ରେ। କାହିଁକିନା ସବୁବେଳେ ସାଇକ୍ଲୋନ କେତେଟା ଷ୍ଟେଟକୁ ଆସିଛି? ଓଡ଼ିଶା, ୱେଷ୍ଟବେଙ୍ଗଲ କି ବାତ୍ୟା କେତେଟା, ଆସାମ, ଏଇଭଳିଆ କେତେଟା ଷ୍ଟେଟକୁ ହଉଛି ନା ନାଇଁ? ତେଣୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି। ବାକି ଓଡ଼ିଶାରେ ଯେହେତୁ ଫ୍ରିକ୍ୱେଣ୍ଟଲି ଥିଲା, ତେଣୁ ଓଡ଼ିଶା ବାଲା ଫାଷ୍ଟ କରିଦେଇଥିଲେ। ବୁଝିଲ? ତେଣୁ Odisha was first to establish disaster management authority, ଏଇଟା ମନେ ରଖିବ। କୋଉ ଆଫ୍ଟର 1919 ସୁପର ସାଇକ୍ଲୋନ କୋଉ ମସିହାରେ କରିଥିଲା? 1999ରେ ଫାଷ୍ଟ ଅଥରିଟି ହେଇଥିଲା। Nearly one third of cyclone, ତ ଯାହା ତ ସାଇକ୍ଲୋନ ଆସିବ ସବୁ ଓଡ଼ିଶା ଭିତରେ ହିଁ। ତିନିଟା ଯଦି ସାଇକ୍ଲୋନ ଆସିଲା, ସେ ଭିତରୁ ଗୋଟେ ଓଡ଼ିଶାରେ ବାଡ଼େଇ ହିଁ ହବ। ବୁଝିଲ? ତେଣୁ ୱାନ୍ ଥାର୍ଡ ଓଡ଼ିଶା। ଯୋଉ ଓଡ୍ରାଫ ଟିମ୍ କୁହନ୍ତି ନାହିଁ, ସାଇକ୍ଲୋନ ଆସିଲା ପରେ ଓଡ୍ରାଫ ଟିମ୍ ଆମର ପଳେଇଲେ, ମାନେ ସବୁ ଗଛପତ୍ର ଉଠେଇବା ପାଇଁ। ଓଡ଼ିଶା କେତେଟା ଓଡ୍ରାଫ ଟିମ୍ ଅଛି କହିଲ? 20ଟା, 10ଟା ନୁହେଁ, 20ଟା। ଓଡ୍ରାଫ ଟିମ୍ରେ ଯୋଉ ରିଟାୟାର୍ଡ ଆର୍ମି ବାଲା, ରିଟାୟାର୍ଡ ପୋଲିସ ବାଲା, ଏମାନଙ୍କୁ ସବୁ ରିକ୍ରୁଟ କରାଯାଏ, ପ୍ଲସ୍ ତାଙ୍କୁ ଟ୍ରେନିଂ ଦିଆଯାଏ, ସାଇକ୍ଲୋନ ପରେ ସେମାନେ କେମିତି ନେକ୍ସଟ ମ୍ୟାନେଜମେଣ୍ଟ କରିବେ, ହେଲା। ସେଇଟା ଚିନ୍ତା କରନ୍ତୁ। ଓଡ଼ିଶା ଡିଜାଷ୍ଟର ରାପିଡ ଲେଖା ହେଇଛି ନା ନାଇଁ? ରାପିଡ ଆକ୍ସନ ଫୋର୍ସ। ତା ମାନେ ଆଜି ଯଦି ସାଇକ୍ଲୋନ ଆସିଲେ ଦେଖିବ, ଆଗରୁ ସାଇକ୍ଲୋନ ଆସିଲେ ଲାଇନ ଆସିଲା 3-4 ଦିନ ଲାଗୁଥିଲା, ଏବେ ଦେଖିବ ସକାଳେ ସାଇକ୍ଲୋନ ଯିବ, ସନ୍ଧ୍ୟା ଭିତରେ କରେଣ୍ଟ ପଳେଇ ଆସିଥିବ।
କାହିଁକି ନା ଓଡ୍ରାଫ୍ଟ ବାଲାଙ୍କ ଯୋଗୁଁ। ସେଇଥିପାଇଁ ମାନେ ରାପିଡଲି ସେମାନେ ବି କାମ କରନ୍ତି, ସେମାନଙ୍କୁ ସେମିତି ଟ୍ରେନ୍ କରାଯାଏ, ହେଲା। ଓଡ଼ିଶାରେ ସେମିତି କେତେଟା ଅଛି? 20ଟା ଟିମ୍। ତାପରେ ଡପଲର ରାଡାର, ଡପଲର ରାଡାରରେ ସବୁବେଳେ ସାଇକ୍ଲୋନର ମୁଭମେଣ୍ଟଟାକୁ, ମାନେ ୱିଣ୍ଡର ମୁଭମେଣ୍ଟ, ୱିଣ୍ଡ ମୁଭମେଣ୍ଟ ପ୍ଲସ୍ କ୍ଲାଉଡର ମୁଭମେଣ୍ଟକୁ ସବୁ ସିଇଂ କରିକି ସେମାନେ ସାଇକ୍ଲୋନ ଆଉ କେତେ ବାଟ ରହିଲା ସବୁ ଦେଖୁନ। ଏଇଥର ଯେମିତି ହାଇପ୍ କରୁଥିଲେ, ସାଇକ୍ଲୋନ ଆସିଗଲା, ସାଇକ୍ଲୋନ ଜୋର ଆସିଗଲା, ସାଇକ୍ଲୋନ ଆଉ 2 କିଲୋମିଟର ଅଛି, 3 କିଲୋମିଟର ଅଛି, ସେ ସବୁ ମୁଭମେଣ୍ଟଟା ମାନେ ସିନା ଆଗରୁ ଜାଣିଲେ ତମେ ଯାହା ମାନେ ସେଇ ଅନୁସାରେ ପ୍ଲାନିଂ କରି ଯାହା କରିବା କଥା କରିବ। ତେଣୁ ଏଇ ରାଡାରଟା ହିଁ ଆଗତୁରା ଜଣେଇ ଦିଏ ଯେ ୱିଣ୍ଡର ମୁଭମେଣ୍ଟ ଏଇ ବାଟ ଆସୁଛି କି କ୍ଲାଉଡ ଏଇ ଡିରେକ୍ସନ ମୁଭମେଣ୍ଟ କରୁଛି, ତେଣୁ ଓଡ଼ିଶାକୁ ସାଇକ୍ଲୋନ ଆସିବ। ଆଉ ଏଇଭଳିଆ ଦିଟା ଜାଗାରେ ରାଡାର ଫିଟ୍ କରାଯାଇଛି, ଗୋଟେ ହେଲା ପାରାଦୀପ ଆଉ ଗୋଟେ ହେଲା ଗୋପାଳପୁର। ବୁଝିଲ? ଗୋପାଳପୁର କୋଉଠି? ଗଞ୍ଜାମ। ପାରାଦୀପ ହେଲା କୋଉଠି? ଜଗତସିଂହପୁର। ତାମାନେ ଜଗତସିଂହପୁର ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦିଟା ଏଇଭଳିଆ ରାଡାର ରଖାହେଇଛି, ଯୋଉମାନେ ସବୁବେଳେ ବାସ୍ ଓଡ଼ିଶା ଆକାଶଟାକୁ ଅନେଇକି ଅଛନ୍ତି। ସେଇ ଦିଟା ମେସିନ୍ ଯଦି କେତେବେଳେ ସାଇକ୍ଲୋନ ଆସିଲା ଆଗତୁରା ଜଣେଇଦେବେ। ବୁଝିପାରିଲ? ତେଣୁ ଏଇଟା ଠିକ ଅଛି, ଏଇଟା ଭୁଲ ଅଛି, ସି ଭୁଲ, ଏଇଟା ହେଲା 20ଟା ହବ, ଏଇଟା ଠିକ, ଏଇଟା ଠିକ, ତେଣୁ ତିନିଟା ଠିକ, ଓନ୍ଲି ଥ୍ରୀ। ବୁଝିଲ? Option C. ତାପରେ ଦେଖ, ଏଇଟା ହେଲା ଗୋଟେ important question. Mahanadi river basin which include significant landform Odisha evolve during which period? ସେଦିନ ଦେଖ ଫାର୍ଷ୍ଟ କ୍ଲାସରେ କୁହାଯାଇଥିଲା ଗଣ୍ଡୱାନା ବେସିନରୁ ଷ୍ଟାର୍ଟ ହେଇଗଲା କିଏ? ପେନିନସୁଲା। ଏବେ ପେନିନସୁଲା ମୁଭ୍ କରି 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 ଉପରକୁ ଯିବ, ଉପରେ ଅଛି ଆମର ୟୁରେସିଆନ ପ୍ଲେଟ୍। ଇଏ ଆସିକି ଆସିକି ଏଇଠି ବାଡ଼େଇ ହେଲା ପରେ ତାପରେ ଯାଇକି ଆମର ହିମାଳୟ ଫର୍ମେସନ ହବ। ଏଇଆ କୁହାଯାଇଥିଲା ନା ନାଇଁ? ସେଇ ଭିତରେ ହିମାଳୟ ଯେତେବେଳେ ଫର୍ମେସନ ହବ, ହିମାଳୟର ତିନିଟା ଫେଜରେ ଫର୍ମେସନ ହବ। ଗୋଟେ ହେଲା ଓଲିଗୋସିନ୍, ଗୋଟେ ହେଲା ମିଓସିନ୍, ଆଉ ଗୋଟେ ହେଲା ପ୍ଲିଓସିନ୍। ବୁଝିଲ? ଏଇ ତିନିଟା ଫେଜରେ। ତେଣୁ ମିଓସିନ୍ ହେଲା ହିମାଳୟ, ଆଉ ଏଇ ଇଓସିନ୍ ସିନ୍ ପିରିୟଡ଼ ସବୁ ଇଏ ରିଲେଟେଡ୍ ଟୁ ହିମାଳୟ। ତେଣୁ ଯଦି କିଛି ନ ଜାଣିଥିବ, ଏଇ ତିନିଟା କାଟିଦେଇକି ଏଇଟା ହେଇଯିବ ଆନ୍ସର। ନହେଲେ ଏତିକି ଜାଣ, କ୍ରିଟାସିୟସ୍ ପିରିୟଡ଼ରେ ଯେତେବେଳେ ଏମାନେ ମୁଭମେଣ୍ଟ କରିବାକୁ ଷ୍ଟାର୍ଟ କଲେ, ମୁଭମେଣ୍ଟ ଷ୍ଟାର୍ଟ କଲା ପରେ ତାପରେ ଯେତେବେଳେ ଜୁରାସିକ୍ ପିରିୟଡ଼ ଆସିଲା, ଯୋଉ dinosaur period, late Jurassic period ମାନେ ଡାଇନୋସରର ଏଣ୍ଡ ପିରିୟଡ଼ରେ, ସେତେବେଳେ ଇଏ ଯେତେବେଳେ ମୁଭମେଣ୍ଟ କରି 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 ଅଧା ବାଟକୁ ପଳେଇ ଆସିଥିଲା, ଏଇ ସମୟରେ ହିଁ ମହାନଦୀ ଇଭଲ୍ଭ ହେଇଥିଲା। ବୁଝିଲ କାହିଁକି? ଦେଖ, ଏଇଠି ହେଲା ପୁରା କୋଲ୍ଡ ରିଜନ, ତେଣୁ କାହିଁକିନା ଏଇଟା ଆଣ୍ଟାର୍କଟିକା, ଗଣ୍ଡୱାନା ଲ୍ୟାଣ୍ଡ ଯୋଉ କୁହନ୍ତି ଆଣ୍ଟାର୍କଟିକା, ଏଇଠି ପୁରା ଗ୍ଲାସିୟର ଥିବ, ଯାହା ବି ପାଣି ଥିବ ସବୁ ଅଲରେଡି ଥିବ କ'ଣ ବରଫ ହେଇ। ପ୍ଲସ୍ ସେତେବେଳେ ପାଞ୍ଜିଆ ପାନ୍ଥାଲାସ କନସେପ୍ଟ ଥିଲା, ଏଇ ଟୋଟାଲଟା ଓସେନ୍ ଥିଲା, ଏଇଟା ପାଞ୍ଜିଆ ଥିଲା। ତେଣୁ ଏଇ ଭିତରେ ଯାହା ବି ଇନଲ୍ୟାଣ୍ଡ ୱାଟର ଥିବ ସବୁ କ'ଣ ହେଇଥିବ? ଓସେନ୍ ହେଇଥିବ, ମାନେ ସବୁ ଗ୍ଲାସିୟର ହେଇକି। ଏବେ ଆସ୍ତେ ଆସ୍ତେ ଯେତେବେଳେ ସେମାନେ ନର୍ଥ ୱାର୍ଡ ମୁଭମେଣ୍ଟ କରିବେ, ଆସ୍ତେ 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 ଟେମ୍ପରେଚର ଇନକ୍ରିଜ ହବ। ଇନକ୍ରିଜ ହେଲା ପରେ ଯାହା ଯାହା ୱାଟର ବେସିନ୍ ଥିବ ସମସ୍ତେ ତରଳିବା ଷ୍ଟାର୍ଟ କରିବେ ପେନିନସୁଲାରେ। ସେଇ ଭିତରେ ଇଭଲ୍ଭ ହବ ରିଭର। ବୁଝିଲ? ସେଇ ପିରିୟଡଟାକୁ ଆମେ କୁହନ୍ତି ଲେଟ୍ ଜୁରାସିକ୍ ପିରିୟଡ, ଯୋଉ ପିରିୟଡରେ ଆମର ଇଭଲ୍ଭ ହେଇଥିଲା କିଏ? ମହାନଦୀ ରିଭର। ବୁଝିଲ? ଆଉ ତାପରେ ଲେଟ୍ ଜୁରାସିକ୍ ପିରିୟଡ ପରେ ଆମର ଆସୁଛି ଓଲିଗୋସିନ୍, ମିଓସିନ୍, ପ୍ଲିଓସିନ୍। ତେଣୁ ସେଇ ପିରିୟଡରେ ଯାଇକି ହିମାଳୟ ଫର୍ମେସନ ହବ ଓବିୟସଲି। ତେଣୁ ହିମାଳୟ ପୂର୍ବରୁ ହିଁ ରିଭର ହବ। ତେଣୁ ହିମାଳୟ ପୂର୍ବ ପିରିୟଡ କିଏ ସବୁ? Late Jurassic period.
ନା ସାର୍, ଭଲ ଲାଗିଲା।
ନା ସାର୍, ଭଲ ଲାଗିଲା ମାନେ କ'ଣ?
ସାର୍, ବହୁତ ଭଲ ଲାଗିଲା, ମାନେ ବହୁତ କିଛି ଆମେ ଜାଣିଥିଲିନି ମାନେ ଏ ବିଷୟରେ। ତ ଆଗରୁ ସାର୍ ଜିଓଗ୍ରାଫି ଗୋଟେ ଭୟ ରହୁଥିଲା। ମୁଁ ମୋ କଥା କହୁଛି, ମତେ ଭାରି ଭୟ ଲାଗେ। ତ ଏବେ ମାନେ ମୁଁ ଭାବୁଛି ବହୁତ ଏତେ ମାନେ ଆମେ ତା ଭିତରେ ପଶି ନଥିଲୁ, ସେଇଥିପାଇଁ ଆମକୁ ଭଲ ଲାଗୁନଥିଲା। କିନ୍ତୁ ଏବେ ମସ୍ତ ଲାଗୁଛି, କିଛି ଅସୁବିଧା ନାହିଁ।